ମନ୍ୟବ ଉତୋତ ଏକବେ ନମଃ ବାହୁଭ୍ୟାମୁତ ତେ ନମଃ ଜାତେ ରୁଦ୍ର ଶିବା ତନୁରଘୋ ରାପାପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରିସନ୍ତାଭିଚାକସି। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ, ମକର ପାଣ୍ଡୁ ଅବସରରେ, ପେଡ଼ା ପଣ୍ଡୁଗା ଅବସରରେ, ବହୁତ ଶୁଭ ଦିନରେ ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି, କାହାର ଅନୁଭୂତି, କିଏ ସେ ବସିଛନ୍ତି ମକର, କେମିତି ହେଇଛନ୍ତି ସୂର୍ଯ୍ୟ ବକର, ଏ ସବୁ ଏଇ ଭକ୍ତମାନଙ୍କ ଠାରୁ ଆମେ ଆଜି ସବୁ କିଛି ଶୁଣି ନେବା ତାଙ୍କ ଅନୁଭବର କଥାରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ବାह, କି ନାଁ କହିଲେ?
ଓମ୍ ତ୍ରିବିକ୍ରମ ସ୍ୱାଇଁ।
ବଢ଼ିଆ ନାଁଟିଏ, ଓମ୍ ତ୍ରିବିକ୍ରମ ସ୍ୱାଇଁ। ଘର କୋଉଠି?
ଘର ହେଉଛି ଢେଙ୍କାନାଳ ଜିଲ୍ଲା ମକନ୍ଦପୁର।
ଢେଙ୍କାନାଳ ଜିଲ୍ଲା ନାଇଁ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
କାର୍ତ୍ତିକ ମାସରେ ଆସିଥିଲି, ବହୁତ ସାରା ଭିଡ଼, ବହୁତ ଭିଡ଼ ହେଇଥିଲା କାର୍ତ୍ତିକ ମାସ ଯେତେବେଳେ ଆସିଥିଲି। କାର୍ତ୍ତିକ ମାସରେ ଆସିଥିଲି, ବହୁତ ଭିଡ଼ ହେଇଥିଲା। ଆଶା ନଥିଲା ଭଗବାନଙ୍କ ଦର୍ଶନ ମିଳିବ ବୋଲି, ଏତେ ଭିଡ଼ ଥିଲା। ଗରୁଡ଼ ସ୍ତମ୍ଭ ପାଖରେ ଯେତେବେଳେ ମୁଣ୍ଡିଆ ମାରୁଥିଲି, ସମସ୍ତେ ଉପରେ ଚଢ଼ି ଯାଉଥିଲେ। ତ ମୁଁ ଅଭିମାନ କରି କହିଲି କି ପ୍ରଭୁ, ମୁଁ ତୁମକୁ ଦେଖିବାର ନାହିଁ, ଆଉ ଏତେ ଭିଡ଼, ଏତେ ଭିଡ଼, ଏତେ କଷ୍ଟ, ମୁଁ ଆଉ ତୁମକୁ ଦେଖିବିନି। ଯଦି ତୁମେ ସତରେ ଥାଅ ତାହେଲେ ତୁମର ଭଲ, ମୋତେ ଭଲ ଦର୍ଶନ ଦେବ। ତାପରେ କେହି ଜଣେ ପଣ୍ଡା ମୋ ହାତକୁ ଧରି ଟାଣି ନେଲେ ମୋତେ ମନ୍ଦିର ଭିତରକୁ। ଟାଣି ନେଇ ମୋତେ ପଚାରିଲେ, ବାବୁରେ, ତୋ ନାଁ କ'ଣ? ମୁଁ କହିଲି ଓମ୍ ତ୍ରିବିକ୍ରମ ସ୍ୱାଇଁ। କହିଲେ ଗୋତ୍ର କ'ଣ? ମୁଁ କହିଲି ନାଗସ୍ୟ ଗୋତ୍ର। ତାପରେ ମୋତେ କହିଲେ ହଉ ଅପେକ୍ଷା କରିଥା। ମୁଁ ସେଇଠି ଅପେକ୍ଷା କରିଥିଲି। ତାପରେ ସେ ଆସିଲେ, ମୋ ମୁଣ୍ଡରେ ମୁଠାଏ ପାଣି ଛିଞ୍ଚି ଦେଇ ମୋ ହାତରେ ଜଗନ୍ନାଥଙ୍କର ପାଦ ପଦ୍ମ ତୁଳସୀକୁ ଦେଇ କହିଲେ, ତୁ କାନ୍ଦେନି, ହସି ହସିକା ଯା।
ତମେ କାନ୍ଦୁଥିଲ କ'ଣ ପାଇଁ?
ପ୍ରଭୁଙ୍କ ଦର୍ଶନ ମିଳୁନଥିଲା ତ ସେଥିପାଇଁ କାନ୍ଦୁଥିଲି। ତାପରେ ସେ କହିଲେ ଲୁହ ପୋଛିକି ହସି ହସିକା ଯା। ସେଇଟା ହେଉଛି ମୋ ଜୀବନର ବହୁତ
ଏତେ ପରିଶ୍ରମ କରିବା କ'ଣ? ତମେ କ'ଣ ପାଇଁ ଆସିଲ ଦର୍ଶନ କରିବା ପାଇଁ? କୋଉ ଦିନ ଭିଡ଼ରେ ଆସିବା କ'ଣ? ତମେ ତ ଅଲଗା ବେଳରେ ବି ଆସିପାରିଥିଲ।
ଅଲଗା ବେଳରେ ଆସେ, ସବୁବେଳେ ଆସେ, ବର୍ଷକୁ ଦୁଇ ଚାରି ଥର ଆସେ।
ବର୍ଷକୁ କେତେ?
ଚାରିଥର ଖଣ୍ଡେ।
ତିନି ଚାରି ଥର ଆସ। କେତେ ବର୍ଷ ହେଲାଣି ଆସୁଛ?
ଆସୁ ଏଇ 5-6 ବର୍ଷ।
5-6 ବର୍ଷ ହେଲାଣି, ବର୍ଷକୁ ତିନି ଚାରି ଥର। କ'ଣ ଏମିତି ରହସ୍ୟ ରହିଲା ଏ ଭିତରେ? କ'ଣ କେମିତି ଭାବ ଲାଗିଗଲା?
ସେଇଟା ତ ଛୋଟବେଳୁ କେମିତି ହେଇଯାଇଛି ଭଗବାନଙ୍କ ସହିତ ମୋର ଭାବ। ମୁଁ ସବୁବେଳେ ଘରେ ପୂଜା କରେ ତାଙ୍କୁ, ଯେତେବେଳେ ପୁରୀ ବି ଆସେ ଜଗନ୍ନାଥଙ୍କୁ ସାଥିରେ ନେଇକି ଆସେ। ତାଙ୍କ ଭିତରେ କେମିତି ହଜିଯାଏ, ଲୀନ ହେଇଯାଏ।
କ'ଣ ଏମିତି ଅନୁଭବ କଲ, ହଜି ଯାଉଛ, ଲୀନ ହେଇଯାଉଛ?
ଏଇ ପ୍ରଭୁଙ୍କୁ ଦେଖିକି, ତାଙ୍କର ଭକ୍ତଙ୍କ ଅନୁଭୂତି ସବୁ ଦେଖିକି।
କ'ଣ ଅନୁଭୂତି କରିଛ?
ଅନୁଭୂତି ହେଉଛି ଦିନେ ରାତିରେ, ସେବେଠୁ ମୋର ବେଶୀ ଭଗବାନଙ୍କ ପ୍ରତି ଆସ୍ଥା ଆଉ ଦୃଢ଼ ବିଶ୍ୱାସ ବଢ଼ିଗଲା। ଦିନେ ରାତିରେ ବହୁତ ବହୁତ ଜୋରରେ ପେଟ ବ୍ୟଥା ହେଲା। କଥା ହେଇଗଲାଣି 4-5 ବର୍ଷ ତଳେ। ବହୁତ ଜୋରେ ପେଟ ବ୍ୟଥା ହେଲା। ମୁଁ ଜାଣିନି ଗ୍ୟାସ୍ ମୋର କେବେ ହେଇନଥିଲା ନା, ମୁଁ ଜାଣିନି କି ଗ୍ୟାସ୍ ବାହାରିଛି ବୋଲି। ବହୁତ ଜୋରେ ପେଟ ଟାଣିଲା, ବହୁତ ଜୋରେ ଦେହ ଥରିଲା। ଘରେ ସମସ୍ତେ ଆଉ ଗୋଟେ ରୁମ୍ରେ ଶୋଇଥାନ୍ତି, ମୁଁ ଅଲଗା ରୁମ୍ରେ ଶୋଇଥାଏ। ତ ମୁଁ ଜାଣିନି ଗ୍ୟାସ୍ ବୋଲି। ବହୁତ ବହୁତ ଜୋରେ ମୁଁ ଭାବିଲି କ'ଣ ହେଇଯିବ କି ମୋର ହଠାତ୍। ତାପରେ ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ ମୋତେ ସକାଳ ପର୍ଯ୍ୟନ୍ତ କେମିତି ଭଲରେ ରଖିଥାଅ, ମୁଁ ଖାଲି ମେଡ଼ିକାଲ ଯିବା ପର୍ଯ୍ୟନ୍ତ। ସେଦିନ ମୋର ପୁଣି ପରୀକ୍ଷା ଥିଲା, ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଥିଲା କଲେଜରେ। କହିଲି ପ୍ରଭୁ ମୁଁ କେମିତି ଏକ୍ଜାମ୍ ଦେବି, କେମିତି କ'ଣ କରିବି? ତାପରେ ପ୍ରଭୁ ଏମିତି ତାଙ୍କର ଅପୂର୍ବ ଲୀଳା ଦେଖି ଏମିତି ସେ ମୋତେ ମେଡ଼ିକାଲ ନେଇ ଭଲ କରି, ତାପରେ ଏକ୍ଜାମ୍ ବି ମୁଁ ଭଲରେ ଦେଇକି ଆସିଲି। ସେଇ ତା ପରଠୁ ଭଗବାନଙ୍କ ପ୍ରତି ମୋର ଦୃଢ଼ ଆଶା ବିଶ୍ୱାସ ବଢ଼ିଯାଇଛି। ଆଉ ସବୁବେଳେ ମୁଁ ଠାକୁର ପୂଜା କଲାବେଳେ ଜୟ ଜଗନ୍ନାଥ ଟିଭି ଲଗାଇ ପ୍ରଭୁଙ୍କୁ ଦର୍ଶନ କରେ, ତାଙ୍କୁ ଟିଭିରେ ଧୂପ ଦିଏ, ଦୀପ ଦିଏ, ପୂଜା କରେ। ତାପରେ ସେବେଠୁ ହିଁ ଭଗବାନଙ୍କ ପ୍ରତି ମୋର।
କ'ଣ କରୁଛ?
ଏବେ ଗ୍ରାଜୁଏସନ୍ ସାରିକି ଏବେ କମ୍ପ୍ୟୁଟର କରୁଥିଲି।
କରୁଛ। କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ଓଡ଼ିଶାବାସୀମାନଙ୍କୁ ଏହା ହିଁ ବାର୍ତ୍ତା ଦେବି କି ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ। ସିଏ ହିଁ ମାତ୍ର ଜଣେ ଅଛନ୍ତି କି ଯେ କେବେ କାହାକୁ ଧୋକା ଦେବେ ନାହିଁ। ସେଇ ପ୍ରଭୁ ହିଁ ଜଣେ, ତାଙ୍କ ପାଖରେ ସମସ୍ତେ ନିଜ ନିଜକୁ ସମର୍ପଣ କରିଦିଅନ୍ତୁ। ଏହା ହିଁ ମୋର ବାର୍ତ୍ତା ରହିବ। ଆଉ ଆଜି ମୋ ଜନ୍ମଦିନରେ ଆସି ମୋତେ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଦର୍ଶନ ମିଳିଲା, ଅନୁଭବ ବହୁତ ଖୁସି ଲାଗୁଛି।
ଆଜି ଜନ୍ମଦିନ, ବହୁତ ବହୁତ ଅଭିନନ୍ଦନ। ଆଜି ଯେଉଁମାନଙ୍କର ଜନ୍ମଦିନ ବହୁତ ବହୁତ ବଧାଇ। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ ତିଥି ଅନୁସାରେ ପଡ଼ିଥିବ, କାରଣ ସଂକ୍ରାନ୍ତିରେ ତ ଘର ନଥାଏ, ତିଥି ଅନୁସାରେ ସେମାନଙ୍କ ମଧ୍ୟ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏହା ହିଁ କାମନା କରିବା ସିଂହଦ୍ୱାରୁ। ବାବା ଏଇଟା ଓ ମା ହେ କୁଆଡ଼େ ମାଡ଼ି ଯାଉଛ ରେ? ହଉ ଆମର ବାବା, ତମେ କେବେ କଲେଜରେ ଗୀତ ବୋଲିଛ?
ମୁଁ କଲେଜ ସ୍କୁଲରେ ଗୀତରେ ଫାଷ୍ଟ ହୁଏ।
କଲେଜରେ ଗୀତରେ ଫାଷ୍ଟ ହୁଏ। କ'ଣ ଗୀତ ବୋଲିବ ମତେ ଟିକେ କୁହ ଆଗ।
ସବୁ ବନ୍ଧନ ମୁଁ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ।
ଆଚ୍ଛା ହଉ, ଦେଖି ଗୋଟେ ପଦ ଗାଇଲ।
ସବୁ ବନ୍ଧନ ମୁଁ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ପ୍ରଭୁ ତୁମରି ବନ୍ଧନେ ରଖ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ପ୍ରତ୍ୟେକ ଦିନ ଦେଖେ। ପ୍ରତ୍ୟେକ ଦିନ ଠାକୁରଙ୍କର ଯେତେ ବି ନୀତିକାନ୍ତି ଅଛି ସବୁ ଦେଖେ। ସକାଳୁ ପୂଜା କଲାବେଳେ ସକାଳ ଧୂପ, ସକାଳୁ ସବୁବେଳେ ମୁଁ ଭୋର ଗାଧେଇକି ପୂଜା କରେ ଜଗନ୍ନାଥଙ୍କୁ। ଠାକୁରଙ୍କର ଯେଉଁ ସକାଳ ଧୂପ ଦେଖେ, ପତାକା ଲାଗି ଦେଖେ, ଆଉ ଯାହା ବି ସନ୍ଧ୍ୟା ଆଳତି ଦେଖେ, ଯାହା ବି ନୀତିକାନ୍ତି ହୁଏ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମୋ ନାଁ ହେଉଛି ଗୋପାଳକୃଷ୍ଣ ପାଣିଗ୍ରାହୀ।
ଗୋପାଳ କୃଷ୍ଣ ପାଣିଗ୍ରାହୀ, ପାଣିଗିରିର ସାର୍ ଆସିଛନ୍ତି ଗଞ୍ଜାମରୁ।
ଗଞ୍ଜାମ ହିଞ୍ଜିଳିକାଟୁ।
ହିଞ୍ଜିଳି କାଟୁ, କୁକୁଡ଼ା ଖଣ୍ଡି, ହିଞ୍ଜିଳି କାଟୁ, ବଢ଼ିଆ ବଢ଼ିଆ ଜାଗା ସବୁ ଅଛି ମ। ହଁ, ନ୍ୟାଚୁରାଲ ସେପଟେ ଗଲେ ସେ ରୋଡ଼ରେ ବଢ଼ିଆ ମଜା ଲାଗେ। ଆଚ୍ଛା ହଉ ସାର୍, ଆଜି ଆସିଲେ ନା କାଲିଠୁ ଆସିଲେଣି ନା କ'ଣ କେମିତି?
କାଲିଠୁ ଆସିଲୁଣୁ। କାଲିଠି ଆସିକି ଦର୍ଶନ ରାତିରେ କରିଦେଇଥିଲୁ, ଭଲ ଦର୍ଶନ ହେଇଥିଲା। ଆଜି ବି ସାହାଣ ମେଲା ଦର୍ଶନ କରିକି ଏବେ ଆସିଲୁ।
ଭାଗ୍ୟବାନ ଲୋକ ଆଉ, ଭାଗ୍ୟବାନ ନୁହଁ? ନବାଙ୍କ ବେଶ ଦେଖିଲେ, କିଛି ନ ହଉ ସେ ନବାଙ୍କ ବେଢ଼ା ଯାହା ହଉ ବେଢ଼ା ଗୋଟେ କରିଦେଲେ, ବୁଲିଗଲେ, ସିଏ ହେଇଗଲା। ପୁଣି ଆଜି ମକର ସଂକ୍ରାନ୍ତି, ଆଜି ପୁଣି ଦର୍ଶନ କଲେ, ଆଉ ବଡ଼ ଭାଗ୍ୟ କଥା ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଆଜ୍ଞା, ଜଗନ୍ନାଥଙ୍କର ଅନୁଭୂତି କ'ଣ ବା କହିବି, ମୋର ଛୋଟିଆ ଅନୁଭୂତି କହିବି। ମୋର ମାଆଙ୍କର ଦେହାନ୍ତ ପ୍ରଥମ ଫେଜ୍ କରୋନାରେ ହେଲା। ହେଲେ ସେତେବେଳୁ କିଛି ଆମକୁ ମାନେ ପରମିସନ୍, ମାନେ 100 ମିଟର ଯିବା ପାଇଁ ବି ପରମିସନ୍ ମିଳୁନଥିଲା। କିନ୍ତୁ କ'ଣ କରିବି, ମା ମୋତେ କହିଯାଇଛନ୍ତି ଯେ ମୋତେ ସ୍ୱର୍ଗଦ୍ୱାର ହିଁ ଶବଦାହ କରିବ। ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି, ଡାକିଲି। ସେଠୁ ବଡ଼ କଷ୍ଟରେ ଆଜ୍ଞା ଅନୁମତି ମିଳିଲା ପ୍ରଶାସନରେ। ଆସିକିରି ମୁଁ ବଡ଼ ସୁରୁଖୁରୁରେ ସ୍ୱର୍ଗଦ୍ୱାରରେ ଆସିକି ମୁଁ ମୋ ମାଆଙ୍କର ଶବଦାହ କରିପାରିଲି। ଏହା ସବୁ ଜଗନ୍ନାଥଙ୍କର ମହିମା ଲାଗି ମୋର ହେଇପାରିଲା। ତେଣୁ ଜଗନ୍ନାଥଙ୍କର ମହିମା ଭକ୍ତି କଲେ ଜଗନ୍ନାଥଙ୍କ ମହିମା ଅଶେଷ ଅଶେଷ ମହିମା ମିଳେ। ତେଣୁ ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥଙ୍କୁ ଭକ୍ତି ରଖ ଏବଂ ଜଗନ୍ନାଥ ସଂସ୍କୃତିକୁ ପ୍ରସାର ପ୍ରଚାର କରନ୍ତୁ। ଏବଂ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭିକୁ ଯେ ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କୁ ଯେଉଁ ସଂସ୍କୃତିକୁ ଯେଉଁ ପ୍ରସାର କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଚ୍ୟାନେଲ।
ଆପଣ ଦେଖନ୍ତି?
ହଁ, ମୁଁ ଦେଖେ।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ 2-3 ମାସ ଥରେ ଆସେ।
2-3 ମାସରେ ଥରେ ଲେଖେ? କ'ଣ କରନ୍ତି ଆପଣ?
ମୁଁ ବ୍ୟବସାୟ କରେ।
ଆଉ ବଢ଼ିଆ। ଆଉ ଏ ଦେଖିଲେ, ନିଜ ଅଧୀନରେ ଅଛନ୍ତି ବୋଲି 2 ଦିନ 3 ଦିନ 3 ମାସରେ ଥରେ ଲେଖା ପଳେଇ ଆସୁଛନ୍ତି। ଆଉ ଚାକିରି କଲେ ଛୁଟି ମିଳିବ ନା ଯାଇପାରିବେ? ସତରେ ନିଜ ଉପରେ ନିର୍ଭରଶୀଳ ହେବା ଦରକାର। କ'ଣ ବ୍ୟବସାୟ ଅଛି?
ଆମର ଡିଷ୍ଟ୍ରିବ୍ୟୁଟର।
ଇଏ ବି ଆହୁରି ବଢ଼ିଆ।
FMC distributor.
FMC distributor, ଇଏ ବଢ଼ିଆ। ଆସିଲା ଯାହା ବିକିଲେ ସେଇଆ, ଟେନସନ୍ ନାହିଁ। ମନୁଫ୍ୟାକ୍ଚର ବଡ଼ ପ୍ରୋବ୍ଲେମ୍ ଯେ ମାର୍କେଟ ଡାଉନ୍ ହେଲା ମନୁଫ୍ୟାକ୍ଚର ଯାଇଥିବ। ସତରେ ଅବଶ୍ୟ ମନୁଫ୍ୟାକ୍ଚରିଂ ନହେଲେ ଡିଷ୍ଟ୍ରିବ୍ୟୁଟରସିପ୍ ହେବ କେଉଁଠି? କିନ୍ତୁ ଯାହା ବି ହଉ, ଇଏ ଗୋଟେ ଭଲ ହିସାବ। ଚାଲନ୍ତୁ ମହାପ୍ରଭୁ। କେତେ ବର୍ଷ ହେଲା ଅଭିଜ୍ଞତା?
ମୋର ଅଭିଜ୍ଞତା ବ୍ୟବସାୟରେ କହୁଛ ନା, 15 ବର୍ଷ ହେଲାଣି।
15 ବର୍ଷ ହେଲାଣି ତ ଚାଲିଛି ଗାଡ଼ି?
ଗାଡ଼ି ଚାଲିଛି ଜଗନ୍ନାଥ ମହାପ୍ରଭୁ। ଆଜ୍ଞା।
ହଉ, ଏମିତି ଚାଲୁଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ।
ସଞ୍ଜୟ କୁମାର ପାତ୍ର, ବ୍ରହ୍ମପୁର।
ସଞ୍ଜୟ କୁମାର ପାତ୍ର, ଘର?
ଘର ବ୍ରହ୍ମପୁର।
ବ୍ରହ୍ମପୁର। ଇଏ ସବୁ ଗୋଟେ ଏକାସରେ ଗୋଟେ ଗାଡ଼ି ଧରି ପଳେଇ ଆସିଛନ୍ତି ବୋଧେ। କେତେ ଜଣ ଆସିଛ?
ଆମେ 5 ଜଣ ଆସିଥିଲୁ।
5 ଜଣ, ଗୋଟେ ବୋଲେରୋ ନେଇ ଆସିଛ?
ନାଇଁ, କାରରେ। ସାର୍ ଯେଉଁ ପୂର୍ବରୁ କହିଲେ ତାଙ୍କ କାରରେ ଆସିଛୁ।
ହଁ, ସାରଙ୍କ ଗାଡ଼ି ଧରି ପଳେଇ ଆସିଛନ୍ତି। ଆଉ ବଢ଼ିଆ ହେଲା, ତେଲ ପକେଇଦେଲେ ଆଉ ପଳେଇ ଆସିଲେ, ଦର୍ଶନ କଲେ। ସାରଙ୍କୁ ମାନିବାକୁ ପଡ଼ିବ। ଏମିତି ସାର୍ ଯୁଆଡ଼େ ଯିବେ ମୋତେ ଟିକେ କହିଦେବ, ମୁଁ ତାଙ୍କ ସାଙ୍ଗରେ ପଳେଇବି। ହେଲା,
ସବୁବେଳେ ଆପଣଙ୍କୁ ସ୍ୱାଗତ।
ସବୁବେଳେ ଆପଣଙ୍କୁ ସ୍ୱାଗତ। ହଉ, ମହାପ୍ରଭୁଙ୍କ ସିଂହଦ୍ୱାର ଆମେ ଭଲ। ଆଚ୍ଛା, କ'ଣ ନାଁ କହିଲେ?
ସଞ୍ଜୟ କୁମାର ପାତ୍ର।
ସଞ୍ଜୟ, ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ। ହଁ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଗତ ଥର ଆସିଥିଲି, ଏ ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଭଗବାନଙ୍କୁ ଡାକିଥିଲି କି ମୋର ପୁଅର ଦେହ ଖରାପ ଥିଲା କି ମୁଁ ଡାକିଥିଲି, ଯେତେବେଳେ ମୋ ପୁଅ ଦେହ ଭଲ ହେବ ମୁଁ ତାକୁ ଆଣି ଜଗନ୍ନାଥ ଚ୍ୟାନେଲ୍, ଜଗନ୍ନାଥକୁ ଦର୍ଶନ କରାଇବି। କାଲି ରାତି ଦର୍ଶନ କରାଇଲି। ଆଜି ଯେହେତୁ ଭିଡ଼ ଯୋଗୁଁ ଆସିପାରିଲେନି, ଆମେ ଆସି ଦର୍ଶନ କରାଇଲୁ। ଆଜ୍ଞା। କାଲି ଗତ ଥର ପୁଅର ଦେହ ଖରାପ ଥିଲା, ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଗନ୍ନାଥକୁ ଡାକି ଯାଇଥିଲି। ଯେହେତୁ ପୁଅର ଦେହ ଭଲ ହେବା ପରେ ମୁଁ ଆସିକି ଦର୍ଶନ କରିବି ବୋଲି ଭାବିଥିଲି, କାଲି ରାତି ଦର୍ଶନ କରାଇଲି ପୁଅକୁ, ପୁଅ ସ୍ତ୍ରୀ ମିଶିକି ଆସିଛୁ ଆମେ। ଏବେ ଆଜି ମୁଁ ଆସିକି ଦର୍ଶନ କଲି ସଂକ୍ରାନ୍ତି ବେଳା ବୋଲି ମୁଁ ସକାଳେ ସକାଳେ ଦର୍ଶନ କଲି, ବାହାରିବୁ ଆମେ।
ପୁଅର ଦେହ ଖରାପ ଥିଲା ନାଇଁ? କେତେ ଦିନ ପର୍ଯ୍ୟନ୍ତ କ'ଣ ହେଇଥିଲା?
ସେ ଆକ୍ଚୁଆଲି ତାର ଶ୍ୱାସ ଟାଇପ୍ରେ ଟିକେ ରହୁଛି ତ, ସବୁବେଳେ ମୁଁ ଜଗନ୍ନାଥ ଡାକୁଛି, କିଛି ରିକଭରି କଲାଣି। ଜଗନ୍ନାଥ ଡାକିବା ପରଠୁ ବହୁତ ରିକଭରି କଲାଣି, ନହେଲେ ପ୍ରତି ସମୟ। ତାକୁ ବୟସ 4 ବର୍ଷ।
4 ବର୍ଷ ଆସିଯିବ, ହେଇଯିବ, ସମୟକୁ ନେଇକି ଟିକେ ଧୀରେ ଧୀରେ ହେଇଯିବ। ମହାପ୍ରଭୁଙ୍କୁ ଟିକେ ଭରସା ରଖ। ଏବେ ଠିକ୍ ଠାକ୍ ଅଛି ତ?
ଏବେ ଠିକ୍ ଠାକ୍ ଅଛି ଆଜ୍ଞା।
କ'ଣ କର?
ମୁଁ ମାର୍କେଟିଂରେ ଜବ୍ କରେ। ଯେଉଁ ସାର୍ ଥିଲେ ତାଙ୍କର ସେ ଡିଷ୍ଟ୍ରିବ୍ୟୁସନ୍ କରନ୍ତି, ମୁଁ ରୁଚି ମସଲାରେ ଜବ୍ କରେ।
ଘରୋଇ କମ୍ପାନୀରେ ଜବ୍ ଚାଲୁ, କିଛି ଅସୁବିଧା ନାହିଁ, ସିଏ ବି ଗୋଟେ ପାଠ ନାଇଁ କି? ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି କି ଗୋଟେ ଗୀତ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ। ଏତିକି ମୋ ଉପରେ ଆଶ୍ରୟ ରଖିଥାନ୍ତି ଜଗନ୍ନାଥ, ମୋ ପରିବାର ପ୍ରତି ସଂସାରର ମଙ୍ଗଳ ହଉ। ଧନ୍ୟବାଦ।
ତମେ ତ ଧନ ମାଗିଲନି, ଜନ ମାଗିଲନି, ଶରଧାବାଲିରୁ ହାତେ ନେଇ କ'ଣ କରିବ?
ସେ ଶରଧାବାଲିରେ ମୁଁ ମୋର ଇଚ୍ଛା ଅଛି ଏବେ ବି, ଯେତେବେଳେ ମୋର ଶେଷ ସମୟ ଆସେ ଶରଧାବାଲିରେ ମୋ ଜୀବନଟା କଟା।
ଏଇଟା ଶରଧାବାଲି ନୁହଁ, ଶରଧାବାଲିରୁ ହାତେ ମିଳିବା ସହଜ କଥା ନୁହଁ। ଶରଧାବାଲିରେ ତିନିଟା ଯାକ ରଥ, ତମେ ହାତେ ଜାଗା ନେଇଯିବ, ତିନିଟା ଯାକ ରଥ ରହିବ କୋଉଠି? ଆଉ ବାଲି ତ ନାହିଁ, ଗୋଟିଏ ଜାଗା କିଛି ବଞ୍ଚିକି ରହିଛି।
କୋଣେ ଟିକେ ଜାଗା ଦେଲେ
କାହିଁ ଦେବେ ଯେ? ତମେ ଶରଧାବାଲିରୁ ତମେ ଠିକ୍ ସେଣ୍ଟର ଜାଗାରେ ହାତ ମାରି ଦେଇଛ। ଆଉ କିଏ କୁଆଡ଼େ କଣ ଅନୁକୋଣରେ ସାଧୁ ସନ୍ଥମାନେ ଜାଗା ନ ପାଇ ରହିଛନ୍ତି, ତମେ ପୁରା ସେଣ୍ଟର ଜାଗାରେ ହାତ ମାରି ଦେଇଛ। ହଉ, କିଛି ନହେଲେ ଠିଆ ହେଇକି ଟିକେ ଗୁଣ୍ଡିଚା ମନ୍ଦିର ତ ବାହୁଡ଼ା ବେଳକୁ ଦର୍ଶନ କରିବ।
ଜଗନ୍ନାଥ କାହାକୁ ନିରାଶ କରିନାହାନ୍ତି, ମୁଁ ଭାବୁଛି ମୋତେ ବି ନିରାଶ କରିବେନି, ମୋର ଶେଷ ଇଚ୍ଛା ପୂର୍ଣ୍ଣ କରିବେ।
ନାଇଁ ମ, ଶେଷ ଇଚ୍ଛା କ'ଣ? ତମେ ଏଇ ବର୍ଷ ଇଚ୍ଛା କରୁନ, ବାହୁଡ଼ା ବେଳେ ଦିଅନ୍ତିବେ ହାତେ ଜାଗାରେ ଠିଆ ହେଇଯିବ, ଦିଅଙ୍କୁ ଦେଖିଦବ। ଆଉ ହେଲାନି, ହାତେ ଜାଗା ମିଳିଗଲାନି, ଆଉ କ'ଣ ତମେ ସେଠି ବିଲ୍ଡିଂ ତୋଳିବ ନା କ'ଣ? ଆଉ ହାତେ ଜାଗା ମୁଁ ଦରକାର, ମୁଁ ତୋତେ ଠିଆ ହେଇକି ଦେଖିବି। ଶରଧାବାଲିରେ ଠିଆ ହେଇକି ତୋତେ ମୁଁ ଦେଖିବି, ତୁ ଏମିତି ବାହୁଡ଼ା ଯାତ୍ରା ରଥ ଉପରେ ଥିବୁ। ଆଉ ତ ଆଉ କ'ଣ? ଠିକ୍।
ଆପଣଙ୍କୁ ବି ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ଆପଣଙ୍କୁ ବ୍ରହ୍ମପୁର ସହର ଆଉ ଗଞ୍ଜାମ ମାଟିକି ଆପଣ ସ୍ୱାଗତ କରୁଛି। ଆପଣ କେବେ ଆସିବେ ନିଶ୍ଚୟ ଆମେ ଧନ୍ୟ ହେବୁ।
ହଉ, ଯାହା କେବେ ଆସିବ, ଆଉ ବଢ଼ିଆ ନିମନ୍ତ୍ରଣ ସବୁ ହେଉଛି। ହଉ, ମହାପ୍ରଭୁ କରନ୍ତୁ ଏମିତି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାଉ। ତେବେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବି, ଇଏ ହେଉଛନ୍ତି ଜଗତରନାଥ ଜଗନ୍ନାଥ, ସମସ୍ତଙ୍କ ହୃଦୟର ଦେବତା। ସମସ୍ତେ ନିଜର ଅନ୍ତରରୁ ଡାକନ୍ତୁ ଆଉ ଭଲ କାମ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଜୀବନ କାଳ ମଧ୍ୟରେ କିଛି ବି ଗୋଟେ ସାହାଯ୍ୟ ସହଯୋଗ କରନ୍ତୁ, ଯେତେବେଳେ ମୃତ୍ୟୁ ସମୟରେ ଆପଣ ଶେଷ ଶଯ୍ୟାରେ ପଡ଼ିଥିବେ ସେତେବେଳେ ଆପଣ ଜୀବନଟା ସାର୍ଥକ ହେବ।
ଜଗନ୍ନାଥ।
ଯେତେବେଳେ କେହି ନଥିବେ, ଜଣେ ମାତ୍ର ଥିବ, ଜଣେ ମାତ୍ର। ଭଲ କଥା ସନ୍ଥ ବଳରାମ ଦାସ କହିଛନ୍ତି, ହଲିବ ନାହିଁ ଓଷ୍ଠ କଣ୍ଠ ଯିବ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସବୁବେଳେ ଦେଖେ। ଆମ ଘରେ ମୋର ତ ବୋଉ ଯିଏ ଅଛନ୍ତି, ସେ ଦିନ ରାତି ସବୁବେଳେ ସେ ଲଗେଇ ଦେଖନ୍ତି। ଆମେ ଯେତେବେଳେ ଘରେ ଥାଉ, ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ, ଆଉ କିଛି ଚ୍ୟାନେଲ୍ ଦେଖେ ଆଉ ଦିଅନ୍ତିନି ବୋଉ ନା।
ଧନ୍ୟ। ଏବେ ଦେଖୁଥିବେ?
ଏବେ ନିଶ୍ଚିତ ଦେଖୁଥିବେ। ନିଶ୍ଚିତ।
କ'ଣ କହିବ?
ବୋଉକୁ ଏତିକି କହିବି, ବୋଉ ତୋର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ। ମୋ ଜଗନ୍ନାଥକୁ ତୋର ସ୍ୱାସ୍ଥ୍ୟ, ବାବା ବୋଉ ଦୁଇ ଜଣ ଯାକ ପାଇଁ ଡାକିଛି ଜଗନ୍ନାଥକୁ, ସ୍ୱାସ୍ଥ୍ୟ ସବୁବେଳେ ଭଲରେ ରହୁ, ମୁଁ ଏତିକି କାମନା କରୁଛି।
ମା ମହାପ୍ରଭୁ ସ୍ୱାସ୍ଥ୍ୟ ଭଲ ରଖନ୍ତୁ, ବାବା ସ୍ୱାସ୍ଥ୍ୟ ଭଲ ରଖନ୍ତୁ। କିନ୍ତୁ ମକର ସଂକ୍ରାନ୍ତିରେ ଖରାପ ଭାବିବନି, ପୁଅ ଅଛନ୍ତି, ଖରାପ ଭାବିବନି। ଏମିତି ସ୍ୱାସ୍ଥ୍ୟ ଭଲ ରଖନ୍ତୁ, ଦୀର୍ଘଜୀବୀ କରନ୍ତୁ, ହାତ ଗୋଡ଼ ଚାଲୁଥାଉ, ନେଇଯାଆନ୍ତୁ।
ସେତିକି ଆଜ୍ଞା, ସେତିକି ହିଁ ଡାକୁଛି।
ନେଇଯାଆନ୍ତୁ କହିଲେ ଯାଅ, ଭଲ ପୁଅଟିଏ, ନହେଲେ କହିଥାନ୍ତା ନା ମୋ ବାବା ବୋଉକୁ ନେଇଯିବ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାରେ ନଡ଼ିଆ ବାଡ଼େଇ ଦେଲେ? ଠାକୁରଙ୍କ ପାଖରେ ନଡ଼ିଆ ବାଡ଼େଇ ଦେଲେ। ଆଉ ନଡ଼ିଆ ବାଡ଼େଇ ସାରିଲା ପରେ ୟାକୁ ଘରକୁ ନେଇକି ଯାଇଛନ୍ତି। ୟାକୁ ବାଡ଼େଇକି ଇଏ ନଡ଼ିଆ ଧର, ଆଉ ଘରକୁ କ'ଣ ନେଇକି ଯାଆନ୍ତି? ଏ ପିଲେ ନିଅ ସବୁ, ଯିଏ ଅଛ ସବୁ ଖାଇବ, ଧର ପଟେଇ ଦିଅ ଦେଖି। ହଁ ହଁ, ନିଅ, ୟାକୁ ସବୁ ଖାଇବ ବାଣ୍ଟିକି ନା। ଆଉ ଇଏ ହେଉଛି କାମ, ଦେଖିଲେ, ଇଏ ହେଉଛି ନଡ଼ିଆ ବାଡ଼ିଆ। ଆଉ ବାଡ଼େଇଲେ ଫାଳ ହେଇଛି, ଜଣାପଡ଼ୁନି ବାଡ଼େଇଲା ଭଳିଆ। ବ୍ରହ୍ମପୁର ଲୋକ ଦାନ ପୁଣ୍ୟ କରିବାକୁ ଭଲ ଅଛି। ଭଦ୍ରକ ଆପଣଙ୍କର? ଭଦ୍ରକ, ହଁ, ବଢ଼ିଆ। ନା କ'ଣ?
ମନମୋହନ ମହାନ୍ତି, ଭଦ୍ରକ ଚରମ୍ପା ଘର। ମୁଁ ଏ ସିଦ୍ଧ ମହାବୀର ପାଖରେ ଘର କରିକି ରହୁଛି।
ସେଇଥିପାଇଁ ନଡ଼ିଆଟି ଆଜି ବଣ୍ଟା ହେଇଗଲା ମକର ସଂକ୍ରାନ୍ତି। ଆଚ୍ଛା, ମକର ବସିଗଲେ ପିଲା ସବୁ। ଆଚ୍ଛା ହଉ, ତେବେ ଘର ହେଉଛି ଭଦ୍ରକ ଚରମ୍ପା। ପୁଣି ନାଁଟି ଆପଣଙ୍କର ବଢ଼ିଆ, ମନମୋହନ ମହାନ୍ତି।
ଆଜ୍ଞା।
ଆପଣଙ୍କ ଶବ୍ଦରେ ର ନାହିଁ, ମାନେ ଆପଣଙ୍କ ନାଁରେ ନା ର ଶବ୍ଦ ନାହିଁ, କାହାକୁ ରେରା କରିବେନି ଆପଣ। ମାନେ ଆପଣ କ'ଣ କରିବେ ନା ଆପଣଙ୍କୁ କେହି କରିପାରିବେନି।
ଆଜ୍ଞା ଆଜ୍ଞା।
ସିଦ୍ଧ ମହାବୀରେ ଘର କରିସାରିଲେଣି। ଆଉ ମହାପ୍ରଭୁ ଏତେ ସାର୍ ଏତେ ଭଲ ପାଉଛନ୍ତି ମହାପ୍ରଭୁ, ଆଉ ସେଇଥିପାଇଁ ସଂକ୍ରାନ୍ତି ଦେଖି ସାର୍ ନଡ଼ିଆ ବାଡ଼େଇଛନ୍ତି ଆଉ ନାଇଁ କି? ହଉ, ମହାପ୍ରଭୁ ଏମିତି ଭଲ ରଖନ୍ତୁ। ଆଜି ମହାପ୍ରଭୁଙ୍କ ପାଖରେ ଆସନ୍ତୁ, ପାଇବା କିଛି ଦେଖିଲେ। ଜୟ ଜଗନ୍ନାଥ, ନିଅନ୍ତୁ, ଜୟ ଜଗନ୍ନାଥ। ଏମିତି ମକର ସଂକ୍ରାନ୍ତିରେ ଆଜ୍ଞା ଆଜ୍ଞା, ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାରର ଇଏ ଦୃଶ୍ୟ। ଏମିତି ଠିଆ ହେଲେ ମହାପ୍ରଭୁ କେମିତି ତାଙ୍କ ପ୍ରଶ୍ନ। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ଆଚ୍ଛା ହଉ, ସିଧା ପିଇବା, ମୁଣ୍ଡରେ ବୋଳିବା, ଏଥିରେ ଆଉ କିଛି ନାହିଁ। କି ଯିଏ ଟୋପି ପିନ୍ଧିଥିବ ସେ ମୁଣ୍ଡରେ ବୋଳି ପାରିବନି। ହଁ, ତେଣୁ ମହାପ୍ରଭୁଙ୍କ ପାଖକୁ ଯିଏ ଯାଆନ୍ତି ସବୁ ଟୋପି ପିନ୍ଧା ଯାଏନି ନା ନାହିଁ? ଆଚ୍ଛା ହଉ, ସାର୍ ମୁଣ୍ଡରେ ବୋଳିଲେଟି ନା ମୁଁ ଟିକେ ବୋଳିଦେବି? ସାର୍ ଆମର ସିଦ୍ଧ ମହାବୀର ପଡ଼ୋଶୀ ଭାଇ। ଆଚ୍ଛା ହଉ, ନା?
ମନମୋହନ ମହାନ୍ତି। ମନମୋହନ ଆଜ୍ଞା, 10 ବର୍ଷ ତଳେ ମୋର ଗୋଟେ ଝିଅଟେ ଥିଲା, ଚାଲିଗଲା ଝିଅଟି। 2.5 ବର୍ଷ 1.5 ବର୍ଷ ଯେତେବେଳେ ହେଇଥିଲା, ତାର ଗୋଟେ ବ୍ରେନ୍ ଟ୍ୟୁମର୍ ହେଇଥିଲା। ବେଙ୍ଗଲୋର ନେଇଥିଲି, ଟାଟା ମେମୋରିଆଲ ନେଇଥିଲି। ସେଠି ଡକ୍ଟର କହିଲେ ୟା ମାସେ ଖଣ୍ଡେ ବଞ୍ଚିବ ଛୁଆଟି, ଆଉ ଛୁଆଟି ଆଉ ବଞ୍ଚିବ ନାହିଁ ଆଉ। ସେଠୁ ମନ ଦୁଃଖରେ ଫେରି ଆସିଲି। ଫେରି ଆସି ଏଇ ସିଂହଦ୍ୱାର ସାମ୍ନାରେ ଏଇଠି ଠାକୁରଙ୍କ ପାଖରେ ଏଇଠି ଗଡ଼େଇ ଦେଇଥିଲି ଛୁଆଟିକୁ, ଯେ କାଳିଆ ତତେ ଲାଗିଲା ଛୁଆ, ଯଦି ବଞ୍ଚିଲେ ବଞ୍ଚିବ, ତ ମାରିଲେ ମାରିପାରିବ। ବିଶ୍ୱାସ କରିବନି, ଯେଉଁ ଡାକ୍ତରମାନେ ତାକୁ କହିଥିଲେ ମାସେ ଖଣ୍ଡେ ବଞ୍ଚିବ ନାହିଁ ବୋଲି, ସେ ଛୁଆଟି 2 ବର୍ଷ ବଞ୍ଚିଲା। ଚାଲିଗଲା ଅବଶ୍ୟ, କିନ୍ତୁ 2 ବର୍ଷ ବଞ୍ଚିକି ଗୋଟେ। ତେଣୁ କାଳିଆକୁ ଯେତେବେଳେ ଯାହା ବି ଆମେ ମାଗିଛୁ, କେତେବେଳେ ନିରାଶ ଆମକୁ କେବେ କେତେବେଳେ କରିନାହିଁ। କେତେବେଳେ ସେ ବସିକି ସବୁବେଳେ ଆମକୁ ସିଏ କିଛି ନା କିଛି ଆମକୁ ଦେଇଛି। ଆଉ ଗୋଟେ ଅନୁଭୂତି, ରଥର ଆସିଥାଏ, ପହଣ୍ଡିରେ ଥାଏ, ମାଆଙ୍କୁ ନେଇକି ଆସିଥାଏ, ବହୁତ ଭିଡ଼ ହେଇଥାଏ। ସେତେବେଳକୁ ଶୋଷ, ବହୁତ ଶୋଷ ଲାଗୁଥାଏ। ଏତେ ଶୋଷ ଲାଗୁଥାଏ, କେଉଁଠୁ ପାଣି ପିଇବ, ସେତେ ଭିଡ଼ ଭିତରେ କେଉଁଠି ଯାଇ ବି ହେଉନି। ହଠାତ୍ ଗୋଟେ ଲୋକଟେ କେଉଁଠୁ ଆସିଲା, ପାଣି ଗ୍ଲାସଟା ନେଇକି ଆମ ହାତରେ ବଢ଼େଇ ଦେଲା ଆଣିକି ବସିକି। ସେ ପାଣିକି ମୁଁ ପିଇଲି, ମା ପିଇଲା। ତାପରେ ସେ ଲୋକଟା ବି ଦେଖି ପାରିଲୁନି, ସେ ଲୋକଟି କୁଆଡ଼େ ଗଲା କୁଆଡ଼େ ଗଲା କ'ଣ ଦେଖି ପାରିଲୁନି। ଗାଡ଼ିଟାକୁ ସେଠି ଥୋଇଦେଲୁ। ତେଣୁ ସବୁ ସେ କାଳିଆର ଇଚ୍ଛା ସବୁ। ସେ କେତେବେଳେ କାହାକୁ କେତେବେଳେ କେଉଁ ଜାଗାରେ କେଉଁଠି ଦେବ, କ'ଣ କରିବ, ସେ ମହାପ୍ରଭୁକୁ ଜଣା। ସେ
ଆପଣ କ'ଣ କରନ୍ତି?
ମୁଁ ବ୍ୟବସାୟ କରେ। ଆମର ଗୋଟେ ଗୋଶାଳା ଅଛି, ଗୋଟେ ଗୋଶାଳା ଗୋଟେ କରିଛୁ ଗୋଟେ ଭଦ୍ରକ ସେ ଚରମ୍ପା।
ଭଦ୍ରକ ଚରମ୍ପାରେ।
ମଇତାପୁରରେ ଗୋଶାଳା ଗୋଟେ କରିଛୁ ଗୋଟେ, 1000 ଖଣ୍ଡେ ସେଠି ଗାଈ ଅଛନ୍ତି ସେଠି ବସିକି।
ହଜାରେ?
1000 ଖଣ୍ଡେ ଗାଈ ଅଛନ୍ତି ସେ ଦିଲ୍ଲୀରେ ଗୋଟେ ଗୋଜ୍ଞାନ ଫାଉଣ୍ଡେସନ, ସେମାନେ ତାକୁ ଚଳାଉଛନ୍ତି। ସେମାନେ ଦାନ କରିଛି, ଜମିକି ଦାନ ମୁଁ କରିଛି ତାକୁ ବସିକି। ଆଉ ବ୍ୟବସାୟ କରେ, ମୁଁ ବ୍ୟବସାୟ କରେ।
ତ ପୁରୀରେ ରହିବା ପାଇଁ କେବେଠାରୁ ରହିଲେଣି ସୁଧ ମହାବୀରରେ?
ସେ ତ ଏ ବର୍ଷେ ରହିଲାଣି। ମୋର ମୂଳରୁ ମୋର ଗୋଟେ ଇଚ୍ଛା ଥିଲା, ଗୋଟେ ପୁରୀରେ ଖଣ୍ଡେ ଖଣ୍ଡେ ଘର ଖଣ୍ଡେ କରିବୁ, ଖଣ୍ଡେ କରିବୁ ଆଜ୍ଞା। ପୁରୀରେ ଖଣ୍ଡେ କେମିତି ଜାଗା ଖଣ୍ଡେ ମିଳିବ କେମିତି ଖଣ୍ଡେ। 2 ବର୍ଷ ଖଣ୍ଡେ ମୁଁ ଏଠି ବୁଲି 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 ଜାଗା ଖଣ୍ଡେ ପାଇଲି ନାହିଁ। ମନ ଦୁଃଖରେ କାଳିଆକୁ ଥରେ ଆସିକି ଏଇଠି କହିଲୁ, କାଳିଆ, କ'ଣ ଜାଗା ଖଣ୍ଡେ ତୁ ଦେବୁ ନାହିଁ? ଏଠି ଖଣ୍ଡେ ଘର ଖଣ୍ଡେ କରିପାରିବି ନାହିଁ ତୋ ପାଖରେ ଖଣ୍ଡେ? ବିଶ୍ୱାସ କରିବେନି, କହିକି ଯାଇକି ମୁଁ ହୋଟେଲରେ ଖାଉଛି, ହୋଟେଲରେ ଖାଉଛି, ସେଠି ଲୋକଟେ ଖାଉଥିଲା, ସେଠି ବସିକି କଥାବାର୍ତ୍ତା ହେଉଥିଲୁ। ସେ କହିଲା, କେଉଁଠୁ ଆସୁଛନ୍ତି ଆଜ୍ଞା? ମୁଁ କହିଲି, ମୁଁ ଭଦ୍ରକ ଆସୁଛି। ଆଉ କ'ଣ କରନ୍ତି? ମୁଁ କହିଲି, ବ୍ୟବସାୟ କରେ, ଜାଗା ଖଣ୍ଡେ ଖୋଜୁଛି। ଆଉ କହିଲେ, ଆସୁନାହାନ୍ତି, ଭଲ ଜାଗା ଅଛି ଏଠି। ବିଶ୍ୱାସ କରିନି, ନେଇକି ମୋତେ ନେଇଗଲେ, ଜାଗା ଦେଖିଲେ। 3 ଦିନ ପରେ ସେ ଜାଗା ରେଜିଷ୍ଟ୍ରି କରିଛି ଆଜ୍ଞା। 3 ଦିନ ପରେ ସେ ଜାଗା ରେଜିଷ୍ଟ୍ରି କରିକି ଏବେ ହେଉଛି ଘର କରିକି ଆମେ ରହିଛୁ ସେଠି।
କୋଉ ଜାଗାରେ ଅଛନ୍ତି?
ସିଦ୍ଧ ମହାବୀର କୁମୁଟିପାଟଣାରେ, ସିଦ୍ଧ ମହାବୀର କୁମୁଟିପାଟଣାରେ।
ପାଖରେ ଅଛନ୍ତି। ଆଉ ଯାହା ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆଜି ମକର ସଂକ୍ରାନ୍ତି ଭଳି ଦିନରେ?
ଜଗନ୍ନାଥ ପାଇଁ ବାର୍ତ୍ତା ଦେବି, ଆପଣ ଜଗନ୍ନାଥଙ୍କୁ, ଠାକୁରଙ୍କୁ ଏଇଠି ଡାକିବେ ସବୁବେଳେ। ଏଇଠି କେତେବେଳେ ଡାକନ୍ତୁ ଏଇଠି ଅବଶ୍ୟ, କିନ୍ତୁ ସବୁବେଳେ ଏଇଥରେ ଡାକିବେ। ନିଶ୍ଚିତ ନିଶ୍ଚିତ ଭାବରେ ସେ କିଛି ଆପଣଙ୍କୁ ହେଉଛି, ସେ ହେଉଛି ନିଶ୍ଚିତ ଆପଣଙ୍କୁ ସହାୟ ହେବେ। ଆଉ କ'ଣ କହିବି, ଆମ ଘରେ ମୋର ଗୋଟେ ଛୋଟ ଝିଅଟି ଗୋଟେ ଅଛି, 4 ବର୍ଷ 5 ବର୍ଷ ଝିଅଟି। ସିଏ ତ ଆଜ୍ଞା ଜଗନ୍ନାଥ ବିନା ସେ ବଞ୍ଚିବନି। ସେ ବସିକି ସବୁ କ୍ଷେତ୍ରରେ ତ ଜଗନ୍ନାଥ ତାର ସବୁବେଳେ କାଳିଆ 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 ହଉ। ତ ଚକୋଲେଟ୍ ଖଣ୍ଡେ ଖାଇଲେ ବି କାଳିଆ ପାଖରେ ଆମ ମୂର୍ତ୍ତିଟି ଅଛି, କାଳିଆ ପାଖରେ ଦେଇଦେବ। କୁରକୁରେ ଟିକେ ଖାଇବ, କାଳିଆ ପାଖରେ ଆଣି ଦେଇଦେବ ତାକୁ। ଦେଇକି ତାପରେ ତା ଯାହା ବି କରେ, ଆଗେ ଆସିକି କାଳିଆକୁ ଜୁହାର ହେବ, କାଳିଆକୁ ଇଏ କରି। ଭୋର 4:30 5ଟା ଉଠିବୁ, ଆଗେ ଆପଣଙ୍କ ଚ୍ୟାନେଲ୍ ଲାଗିବ ଆମ ଘରେ। ଦିନ 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ ହିଁ ଚାଲୁଥିବ ଏଇଟା ବସିକି। ଆଉ ନମିତା ମ୍ୟାଡ଼ାମଙ୍କର ଯେଉଁ ଗୋଟେ ଭଜନ, ଗୋଟେ ମଣିମା ଶୁଣିବା ହେଉ ଡାକ କି ଗରିବ ଡାକ, କି ସୁନ୍ଦର ଭଜନ ସେ। ଗୋଟେ ଭୋର ଭୋର 5ଟା ସେ ଡାକ ତ ଲାଗିଯିବ, ମାନେ ଘରେ ସେ ଗୋଟେ ଅଲଗା ପ୍ରକାର ଗୋଟେ ଶିହରଣ ସେ ଗୋଟେ ଖେଳିଯିବ ଘର, ଆପଣଙ୍କ ଦେହରେ ବି ଗୋଟେ ଅଲଗା ପ୍ରକାର ଶିହରଣ ଆସିଯିବ। ସେ ଏତେ ସୁନ୍ଦର ଭାବରେ ଭଜନ ସେଟା ଗୋଟେ, ମାନେ ଗୋଟେ ସୁନ୍ଦର ଭଜନ ସେ ଭଜନ ଗୋଟେ ଏତେ ସୁନ୍ଦର ଭଜନ ସେ ମାନେ କହିବାର ନାହିଁ ସେ ଭଜନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆଚ୍ଛା, ଜଣେ ଅଣଓଡ଼ିଆ ଭକ୍ତ ଅଛନ୍ତି, ତାଙ୍କୁ ଟିକେ ନେଇଯିବା। ଆଇଏ ଆଇଏ ଆଇଏ, ଚାଲିଯିବା ନା କ'ଣ? ଆମର ଓଡ଼ିଶା ବାଲା ଆମର ସଦାବେଳେ ହେଲ୍ପଫୁଲ୍, ଆଉ ସେଇଥିପାଇଁ ଓଡ଼ିଆ ଲୋକ ଯୁଆଡ଼େ ଯାଆନ୍ତି ସେମାନେ ଜଗନ୍ନାଥ ଦେଶର ଘର ଭାରି ସମ୍ମାନ ବି ପାଆନ୍ତି। ମା, ନାମ ବତାଇ।
ମୋ ନାଁ ସ୍ମିତାରାଣୀ ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି।
ଆପଣ ଓଡ଼ିଆ ନ ହେଇକିରି ମୁଁ ଆପଣ ଅଣ ଓଡ଼ିଆ ହିସାବରେ ନେଇ ଆସିଲି କ'ଣ? ଆ ହେ,
ମୁଁ ପିଓର ବ୍ରାହ୍ମଣ।
ମୁଁ ଅଣ ଓଡ଼ିଆ କହିକି ନେଇ ଆସିଲି, ସେ ଭାଇଙ୍କି ରୋକି। ବ୍ରହ୍ମପୁର ବାଲା ବି କ'ଣ କମ୍ ଚାଲାକେ? ଆପଣ ତାହେଲେ ଅଣ ଓଡ଼ିଆ।
ଏଇଟା ଜଗନ୍ନାଥଙ୍କର ଲୀଳା ହେଲା, ଏଇଟା ଏଥିରେ ଆମର ହାତ ନାହିଁ। ଜଗନ୍ନାଥ, ମୁଁ କହିଥିଲି କି ମୋ ବ୍ରାହ୍ମଣ କି ଅଣ ଓଡ଼ିଆ କ'ଣ କହିଥିଲି କି ମୁଁ? ହଁ, ମୁଁ ତ କିଛି କହିନାହିଁଥିଲି। ଏଇଟା ସେ ଜଗନ୍ନାଥଙ୍କର ଇଚ୍ଛା ହେଲା, ମୋତେ ନେଇକି ଟାଣିକି ଆସିଲେ କିଛି ଅନୁଭୂତି କହିବା ପାଇଁ। ଏତେ ସୁନ୍ଦର ଅନୁଭୂତି ମୋ ପାଇଁ, ଆପଣମାନଙ୍କ ପାଇଁ ହୋଇପାରେ ନ ହୋଇପାରେ, କିନ୍ତୁ ମୋ ପାଇଁ ବହୁତ ବଢ଼ିଆ ଅନୁଭୂତିଟି ଏଇ। ଆଉ ପ୍ରଥମେ ମୁଁ ସମସ୍ତଙ୍କୁ ମକର ସଂକ୍ରାନ୍ତିରେ ଶୁଭେଚ୍ଛା, ପବିତ୍ର ମକର ସଂକ୍ରାନ୍ତିରେ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ, ଓଡ଼ିଶାବାସୀ, ପୃଥିବୀର ସମସ୍ତଙ୍କୁ ମୁଁ ଜଣାଉଛି। ତ
ଓଡ଼ିଆ ନାଁଟିଏ କହିଲେ କ'ଣ? କି ପଣ୍ଡା?
ସ୍ମିତାରାଣୀ।
ସ୍ମିତାରାଣୀ ପଣ୍ଡା। ବ୍ରହ୍ମପୁର କୋଉ ଜାଗା ଘର?
ଆମର ନେହେରୁ ନଗର, ଗୋକୁଳ ଧାମ, ମାନେ ଗୋଟେ ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି ଗୋକୁଳ ଧାମ ବ୍ରହ୍ମପୁରରେ, ତାର ବ୍ୟାକ୍ ସାଇଡ଼ରେ ଆମ ଘର।
ଗୋକୁଳ ଧାମ ଲୋକ, ନଟକଟିଆ ଧାମର ଲୋକ ଗୋକୁଳ ଧାମ, ଆଉ ସେଇଥିପାଇଁ ଠିକ୍। ଆଚ୍ଛା ହଉ, ଚାଲନ୍ତୁ, ଏଥର କ'ଣ ଅନୁଭୂତି ଆଡ଼ିକି ଯିବା, କ'ଣ ଅନୁଭୂତି ଅଛି କୁହନ୍ତୁ।
ରଥଯାତ୍ରା ସମୟର ସାର୍ କଥାଟା ଏଇଟା। ମୁଁ ଟିକେ ଭିଡ଼କୁ ଟିକେ ଡରେ, ତଥାପି ମୁଁ ଭାବିଲି ରଥ ଟାଣିଲା ବେଳକୁ ଜଗନ୍ନାଥଙ୍କ ପାଖକୁ, ହଁ, ରଥ ଟାଣିଲା ବେଳେ ଜଗନ୍ନାଥଙ୍କ ମାନେ ଭିଡ଼ରେ ଯାଇପାରିବି କି ନାହିଁ, ସେଥିପାଇଁ ମୁଁ ଟିକେ ରଥ ଟାଣିବା ପୂର୍ବରୁ ଆସିକି ତିନି ରଥରେ ଠାକୁରଙ୍କୁ ଦେଖିକି ପଳେଇବି କହିକି ଆସିଥିଲି। ତ ଠିକ୍ ସେଇ ସମୟରେ ସେ ଗହଳି ଭିତରେ ମୋ ପର୍ସରୁ କିଏ ଗୋଟେ ଚେନ୍ ଖୋଲିକି ଫୋନ୍ଟା ବାହାର କରିକି ନେଇଗଲା ସାର୍। ହେଲା ତ ମୁଁ ଭଗବାନଙ୍କୁ କହିଲି, ଭଗବାନ ତମର ଇଚ୍ଛା, କିନ୍ତୁ ମୋତେ ପ୍ରତିବର୍ଷ ଏଇଠିକି ଆଣିବେ ରଥଯାତ୍ରାକୁ, ମୁଁ ଯାହା ହେଲେ ଆସିକି ଆସିବି। ଆଉ ଫୋନ୍ ହଉଛୁ ଯାହା ହେଉଛି ଯାହା ହଉ, ଡୋରି ଲାଗିଲା ଆପଣଙ୍କର, ମୁଁ ଆସି। ତ ଏମିତି ଭାବିକି ମନ ଟିକେ ଦୁଃଖ ହେଲା, କାହିଁକିନା ମୋ ପୁଅ ଫାଷ୍ଟ ଦରମାରେ ସେ ମୋତେ ଗିଫ୍ଟ ଦେଇଥିଲା ସେ ଫୋନ୍ଟା, ତ ମୋତେ ବହୁତ ଦୁଃଖ ଲାଗିଲା।
କିନ୍ତୁ ଆଉ କ'ଣ କରିବା, ହଁ ଗଲାଣି ତ ଗଲାଣି, ଯୋଉଥିପାଇଁ ଆସିଛୁ ସେଥିରେ ସେ ଆନନ୍ଦଟା, ଏ ରଥଯାତ୍ରାର ଆନନ୍ଦଟା ଆମେ ଅନୁଭବ କରିବୁ କହିକି ସେ ସେମିତି ସେ ଅନୁଭବ କରିକି ମୁଁ
କଥାଟି ହେଲା, କିଏ କାହା ପାଖକୁ ଫୋନ କରେ ଆଉ ଆମେ କ'ଣ କରିବା? ଆଗେ ସବୁ ଜଗନ୍ନାଥଙ୍କ ଲୋକ ଚିଠି ଲେଖୁଥିଲେ, ପ୍ରିୟ ବନ୍ଧୁ ଜଗନ୍ନାଥ ପ୍ରଣାମ ଘେନିବ। ଆଁ ଭଲ ଚିଠି ସେ ଥିଲା। ତେବେ ଆପଣ କ'ଣ କଲେ? ତାଙ୍କୁ ଫୋନ୍ ଧର ଆମେ କହିବା ମୁଁ ଆଉ କାହାକୁ ଫୋନ୍ କରିବି, ଯାଉଛି ପ୍ରଭୁଙ୍କୁ ଫୋନ୍ କରିବି କହିବି, ଆପଣ ଫୋନ୍ ହିଁ ଦେଇଦେଲେ।
ଦେଇଦେଲି।
ଫୋନ୍ ଆଉ ଫୋନ୍ କରିବାକୁ ପଡ଼ିବ, ଡାଇରେକ୍ଟ ଫୋନ୍ ହିଁ ଦେଇଦେଲେ।
ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ, କେମିତି ମାନେ ଭଗବାନଙ୍କର ଲୀଳା, ମାନେ ଚମତ୍କାର କହିଲେ ହବ ନାହିଁ, ମୋ ପାଇଁ ତ ବହୁତ ବଡ଼ ଚମତ୍କାର। ତ ସେଇଦିନ ମୋ ପୁଅ କହିଲା, ମାମା ତମେ ଟିକେ ଗୋଟେ ମାନେ ଫୋନରେ ଫୋନ୍ ପେ ପଇସା ବି ଇଏ ହେଉଛି ନା, ତ ସେଥିପାଇଁ ବୋଲି ମୋ ପୁଅ କହିଲା, ମାମା ତମେ ଟିକେ ଯାଇକି ଥାନାରେ ଏଫଆଇଆର୍ଟା ଦେଇଦେଇଥ। ତ ମୁଁ ଗଲି ଆମର ଟାଉନ୍ ଥାନାରେ ଏଫଆଇଆର୍ ଦେଇକି ଆସିଲି। ତାପରେ ସେଦିନ ପଳେଇଲା ସାର୍। ତ ସେଦିନ କ'ଣ ହେଲା, ଗହଳିରେ ମୁଁ ଯେଉଁ ଥାନାରେ ଥିଲି ସେଇ ଟାଇମ୍ରେ, ମାନେ ଏଫଆଇଆର୍ ଦେବା ଟାଇମ୍ରେ ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ, ମାନେ ଭିତରେ ମୁଁ ଅଛି, କିଛି ଗହଳି ମୋତେ ଲାଗିନି, କିଛି ନାହିଁ। ମୁଁ ଭିତରେ ଥାଇକି ବଳରାମ ଆଉ ମାତା ସୁଭଦ୍ରାଙ୍କ ରଥ ଟାଣିବାର ଦେଖିଦେଲି ସାର୍। କାହିଁକିନା ସେଇଟା ମୋତେ ଆଉ ସୁଯୋଗ ମିଳିନଥାନ୍ତି, ସେ ଗହଳି ଭିତରେ ମୁଁ ପଶି ପାରିନଥାନ୍ତି। ଏ ଫୋନ୍ ହଜିବା ଦ୍ୱାରା ମୁଁ ସେଇଟା ଦର୍ଶନ କରିପାରିଲି। ତାପରେ ନେକ୍ସଟ ଡେ ସାର୍, ଆମେ ଆମର ଟ୍ରେନ୍ଟା ଥିଲା 11ଟାରେ, ତ ଆମେ ବାହାରିକି ଘରୁ ବାହାରିକି ଯାଉଛୁ ସାର୍, ସମାନ ସେ ଥାନା, ସେ ଥାନା ସମାନ ସେତିକି ହେଇଛୁ ଆମେ, ତ ଫୋନ୍ ଆସିଲା, ମ୍ୟାଡ଼ାମ୍ ଆପଣଙ୍କର ଫୋନ୍ ଆଉ ଆମ ପାଖରେ ଅଛି। ଏ ସିଂହଦ୍ୱାର ଥାନା, ସିଂହଦ୍ୱାର ଥାନାରେ ଫୋନ୍ ଆସିଲା, ସାର୍ ଆପଣଙ୍କ ଫୋନ୍ଟା ଆସିଛି। ମାନେ ଦେଖନ୍ତୁ, ଆମେ 10ରେ ବାହାରିକି ଯାଉଛୁ, 11ରେ ଆମ ଟ୍ରେନ୍ ଅଛି, ଠିକ୍ ସେଇ ସମୟରେ ଫୋନ୍ ଆସିଛି ଯେ ତ ଆପଣଙ୍କର ଫୋନ୍ଟା ମିଳିଗଲା। ତ ତା ଆଗରୁ ସାର୍ ମୁଁ ଟିକେ ଭାବିଥିଲି ଗଲାବେଳକୁ ଆଉ ଆଜି ଇଭିନିଂରେ ଯଦି ଟିକଟ କରିଦେଇଥିଲେ ଭଲ ହେଇଥାନ୍ତା, ଜଗନ୍ନାଥଙ୍କ ରଥ ଟାଣିବାଟା ଦେଖିଦେଇଥାନ୍ତେ। ତ ସେଇ ସମୟରେ ମୁଁ ଆସିଲି ଏଇଠିକି ଥାନାକୁ ଆସି ବହୁତ ଭିଡ଼ ଭିତରେ କେତେ ସୁନ୍ଦର ଭଗବାନ ମୋ ପାଇଁ ରାସ୍ତା ରଖିଦେଇଥିଲେ। ସେପଟେ ଆସିଲି, ମୋତେ କିଛି ବି ଭିଡ଼, ମାନେ ଜଗନ୍ନାଥ ରଥ ଟାଣିବା ଟାଇମ୍ଟା, ସେଇ ଟାଇମ୍ଟା ତ ସେ ଗଲି ସେଇଠିକୁ, ସେମାନେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ଟା ମୋତେ ଦେଇଦେଲେ। ତାପରେ ସେଇଠି ମୁଁ ଦେଖିଲି ରଥ, ଜଗନ୍ନାଥଙ୍କର ରଥ ଟାଣିବାର।
ଟ୍ରେନରେ ବସିଛନ୍ତି, ଓହ୍ଲେଇକି ଆସିଲେ।
ଆସିଲି। ମାନେ ଏଇଟା କେତେ ବଡ଼ ଚମତ୍କାର ଭାବନ୍ତୁ, ମାନେ ମୋ ଜୀବନରେ ଏତେ ବଢ଼ିଆ ଅନୁଭୂତି ସେଇଟା। ମାନେ ମୁଁ ସମସ୍ତଙ୍କୁ କହୁଛି, ଜଗନ୍ନାଥ ଦେଖ କେତେ, ମାନେ ତମେ ଡାକରେ ଭଗବାନ ଶୁଣୁଛନ୍ତି, ମାନେ ଆଉଁ କରୁଛନ୍ତି, ମାନେ ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ପାଖରେ ସେ ଅଛନ୍ତି।
ଯାଉ ରଥଯାତ୍ରା ଦେଖିବା, ଜିନିଷ ହଜିବା, ପୁଣି ଜିନିଷ ମିଳିଯିବା, ପୁଣି ଗଲାବେଳକୁ ଡାକିକି ଦବା, ଇଏ ମହାପ୍ରଭୁଙ୍କର ବଡ଼ ଗୁଣି ଫୁଣି କ'ଣ ଜାଣିଛ ନା କ'ଣ? ନା ମତେ ଲାଗୁଛି
ଜଗନ୍ନାଥ ଏବେ ଗୁଣି କରିଦେଇଛନ୍ତି ମତେ, ପ୍ରତି ମାସରେ ନ ଆସିଲେ ମତେ ଭଲ ଲାଗୁନି। ହଁ, ପ୍ରତି ମାସରେ ମୁଁ ଯେମିତି
ବ୍ରହ୍ମପୁର ଲୋକ ତ ଘର ନାଇଁ ନାଇଁ, ବ୍ରହ୍ମପୁର ଲୋକ ତ ଘର କରିସାରିଲେଣି ଅଧେ, ଆଉ ଘର ଖଣ୍ଡେ କରିଦିଅ, ରହିଯିବ, ଆଉ କାହିଁ ଯିବ କି? ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ନମିତା ମ୍ୟାଡ଼ାମଙ୍କର ଗୋଟେ ବହୁତ ବଢ଼ିଆ ଗୀତଟେ ଅଛି, ଶ୍ରୀକ୍ଷେତ୍ରରେ ଶରଧା ବାର୍ଲିରେ ମୋର ପାହିଗଲା ରାତି, ସେଇ ଗୀତଟା ମାନେ ମ୍ୟାଡ଼ାମଙ୍କର, ମାନେ ଏଇ ଶ୍ରୀକ୍ଷେତ୍ରରୁ ଯିବାକୁ ଆଉ ଇଚ୍ଛା ଲାଗୁନି। ତ ସମସ୍ତେ କଳିଯୁଗର ଭଗବାନ ହେଉଛନ୍ତି ଜଗନ୍ନାଥ, ଆମର ଜଗନ୍ନାଥ ଆଉ ସମସ୍ତଙ୍କର ପ୍ରିୟ ଜଗନ୍ନାଥ। ସମସ୍ତେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଏ ସୌଭାଗ୍ୟ ପାଆନ୍ତୁ, ସେତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଇଲି ମୁଁ 4:30ରୁ ଲଗାଏ ସାର୍। ମୁଁ ପୁରା ସିଂହଦ୍ୱାର ଖୋଲିବା ଠାରୁ ପ୍ରାୟ 9ଟା ପର୍ଯ୍ୟନ୍ତ ମୋର ଲାଗିଥାଏ, କାମ ଚାଲିଥାଏ, ଫୋନ୍ ଦେଖୁଥାଏ, ମାନେ ଜଗନ୍ନାଥଙ୍କ ଚ୍ୟାନେଲଟା ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ, ଜୟ ଜଗନ୍ନାଥ। ଭାଇକି ରୋକି ଦେଇଥିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ନା କୁହ।
ମୋ ନାଁ ରାକେଶ ସାହୁ, ମୁଁ ଯାଜପୁରରୁ ଆସିଛି।
ରାକେଶ ସାହୁ, ଯାଜପୁର। ମୈତ୍ର ବସିବାର ଅଛି ଏଠି, ତମର ଜଣେ ମୈତ୍ର ଅଛନ୍ତି ଏଇ ସେଇଠି ସେଇପଟେ, ସେ ହେଲା ମୈତ୍ର ହେଲା। ଆଉ ଦି ଜଣ ବି ସେ ଟିକେ ସିଏ କଳା, ଇଏ ଟିକେ ଛାଡ଼ିବେ କଲର, ଦି ସବୁ ପ୍ରକାର ସମାନ ଆସିଯିବ। ହଁ, ମନେ ରଖି ଦେଖି ଯାଇତ। ହଁ, ଆଚ୍ଛା, ଆଜି ହେଲା, ମକର ବସି ଯାଉନ ଆଜି ମକର ସଂକ୍ରାନ୍ତି ମାନେ ମକର ବା ଝିଅ ମାନେ କ'ଣ ବସନ୍ତି? ଆମ କିଛି ନାହିଁ। ଯାଜପୁରରୁ ନାଇଁ, କ'ଣ ଅନୁଭୂତି?
ମୋର ଦେହ 2 ବର୍ଷ ତଳେ ଖରାପ ଥିଲା, କଟକରେ ଅପରେସନ୍ ହେଲି। ସେଇଠି ଭଗବାନଙ୍କୁ ଡାକିଥିଲି, ପ୍ରଭୁ ଯଦି ମୋର ଭଲ ଅପରେସନ୍ ଭଲରେ ଭଲରେ ଯାଏ, ମୁଁ ପ୍ରତ୍ୟେକ ସଂକ୍ରାନ୍ତିରେ ପୁରୀ ଯିବି। ତେବେ ସେବେଠାରୁ ମୁଁ ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ପୁରୀ ଆସୁଛି। ସେବେଠାରୁ ମୁଁ ପ୍ରତ୍ୟେକ ମାସରେ ସଂକ୍ରାନ୍ତିରେ ମୁଁ ପୁରୀ ଆସୁଛି।
କେବେର କଥା ଇଏ?
2 ବର୍ଷ ତଳର କଥା।
2 ବର୍ଷ ତଳର କଥା। ଦେହ ଖରାପ ହେଇଥିଲା, ମହାପ୍ରଭୁ
ଅପରେସନ୍ ହେଇଥିଲି, ଅପରେସନ୍ ଆଜ୍ଞା।
କୋଉ କାନ?
ଡାହାଣ କାନ।
ହଁ, କଣ ହେଇଗଲା କାନ?
କାନ ପାଚୁଥିଲା, ପାଚୁକୁ ପୁରା ପର୍ଦ୍ଦା ଖାଇ ହାଡ଼ ଖାଇ ଯାଇଥିଲା।
ପିଲାବେଳେ ଦେଖାନ୍ତିନି ଏମାନେ ସବୁ, କାନ ସଫା କଲା ବେଳକୁ ବାହାନା ମାରନ୍ତି, ଆଉ ସେସବୁ କାନ ପାଚି ପାଚି ରହିଲା, ସେ ହାଡ଼ ଭାଙ୍ଗିଲା, ଅପରେସନ୍ ହେଲା। ଆଉ ଏ ଯେତିକି ପିଲା ସବୁ କାନ ସଫା କରିବାକୁ ମା ମାନଙ୍କୁ ନ ଦେଖଉଛ, ଏଇ ଦେଖ ତ ସେଇଆ କର, ଏଠି ପିଲାବେଳେ ମୋଟେ କାନ ଦେଖାଅ।
ଆଜ୍ଞା।
ଦେଖ, କହୁନ, କୁହ କୁହ।
ମୁଁ କାନ ସଫା କରେ ଯେ, କିନ୍ତୁ ମାନେ
ଇଏ ଉପରେ ଉପରେ ଟିକେ ଏମିତି କାଠି, ତୁଳା କାଠି ବୁଲେଇ ଦେଇ ଫୋପାଡ଼ି ଦିଅ। ଆଉ ଆମ କିଏ ଧରିକି ଯଦି କାନ ସଫା କରିବାକୁ ମା ଡାକିବେ କି କିଏ ବଡ଼ ଭଉଣୀ ଡାକିବେ, ଏ ନାଇଁ, ଧକ୍କା ମାରି ଆଡ଼ୁ ସାଡ଼ୁ ଗାଲୁ ମାରି ଦେଇକିରି ପଳେଇବେ। ଏମିତି ଅଛନ୍ତି ପିଲା ସବୁ। ଏଇ ଏମିତି ହେଲେ ଏମିତି କାନ ଅବସ୍ଥା ଅପରେସନ୍ ହେବାକୁ ପଡ଼ିଲା।
ଆଜ୍ଞା।
କେମିତି କ'ଣ ହେଲା, କେମିତି କ'ଣ
ମାନେ ପର୍ଦ୍ଦା ହାଡ଼ ଖାଇଯାଇଥିଲା, ସବୁ ପ୍ଲାଷ୍ଟିକ ଲାଗିଛି କାନ ଭିତରେ, ସବୁ ପ୍ଲାଷ୍ଟିକ।
ସବୁ ପ୍ଲାଷ୍ଟିକ ଲାଗିଗଲା, ଦେଖିଲ? ଏ ବାତୋଳା ହେଇଯାଇଛି ଏଠି?
ନାଇଁ ନାଇଁ।
ବାତୋଳା ହେଇନ, ପ୍ଲାଷ୍ଟିକ ଲାଗିଛି କିଏ ନାଇଁ କି ସେ ଦେଖି ଦେଖି ସେ କାନଟା ଏ କିଛି କ'ଣ କାନ ପ୍ଲାଷ୍ଟିକ।
ସେବେଠୁ ଭଗବାନଙ୍କୁ ଡାକିଛି, ସେବେଠୁ ମୋ କାନ ବହୁତ ଠିକ ଠାକ ଅଛି। ଡକ୍ଟର କହିଥିଲେ ଶୁଭିବନି, ପୁରା ଭଲ ଶୁଭୁଛି। ସେବେଠୁ ମୁଁ ପ୍ରତି ମାସ ସଂକ୍ରାନ୍ତିରେ ଠାକୁରଙ୍କୁ ଡାକୁଛି।
ନାଇଁ, ବଢ଼ିଆ ବିନ୍ଦାସ ପିଲା।
ସଂକ୍ରାନ୍ତି ଥିବ 2 ଦିନ ମୋତେ ଠାକୁର ସ୍ୱପ୍ନାଘାତ କରନ୍ତି, ମନ୍ଦିର ଆସେ ଶୋଇଲା ମାନେ ରାତିରେ ମନ୍ଦିର ଆଉ ଜଗନ୍ନାଥଙ୍କୁ ଦେଖେ, ମନ୍ଦିର ଆଉ ଜଗନ୍ନାଥଙ୍କୁ ଦେଖେ। ତା 2 ଦିନ ବାଦ ମୁଁ ସଂକ୍ରାନ୍ତିରେ ପୁରୀ ଆସେ।
କ'ଣ ବାର୍ତ୍ତା ଦେବାକୁ ଚାହେଁ?
ଏଠି ତ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ମୁଁ ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେଉଛି କି ଭଗବାନ ଜଗନ୍ନାଥଙ୍କ ପ୍ରତି ସମସ୍ତେ ଆଶ୍ରିତ ହୁଅନ୍ତୁ। ଦୁନିଆରେ ଧର୍ମଚର ବଡ଼ ଜିନିଷ ହେଲା ଦୟା, ସମସ୍ତେ ଦୟା ଭାବ ରଖନ୍ତୁ, ଏତିକି କହି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। କେବଳ ମୋ ମା ଟିକେ ସିରିଏଲକୁ ଭଲ ପାଆନ୍ତି। ମୋ ମା
ସେକାଳର ମା ନା ଏକାଳର ମା ନା ମଝି ମଝି?
ଏକାଳ ମା, 50-52 ବର୍ଷ। ସିଏ ବି ସକାଳୁ ଦେଖନ୍ତି, କିନ୍ତୁ ଟିକେ ମୁଁ ଯେତେବେଳେ ଦେଖନ୍ତି ସେ ସିରିଏଲ ଟିକେ ସେଇଟା।
ନାଇଁ, ଆଉ କାହିଁ ଦେଖୁଛ ଘର ଭଙ୍ଗା ସେ? ଆଉ ଦେଖ, ତମକୁ ଯାହା ଭଲ ଲାଗୁଛି, ଆମେ କାହିଁ ମନା କରିବୁ? କିନ୍ତୁ ଦେଖ, ଜଗନ୍ନାଥଙ୍କୁ ଦେଖିଲା ପରେ ଯେଉଁ ଶାନ୍ତି ମିଳିବ, ସିଏ ଯେଉଁ ୟା ଘର ଭାଙ୍ଗିଲା ତା ଘର ଭାଙ୍ଗିଲା, ଇଏ ସବୁରେ କାହିଁ ଏତେ ଇଏ ମିଳିବନି। ତାପରେ ବୋଉ ଆସିଲେ ବସିକି ଦେଖିବେ, ନହେଲେ ଦେଖାଯିବ। ହଉ ବୋଉ, ହଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବା।
जय जगन्नाथ। मैं राजस्थान के अलवर ज़िले के एक छोटे से गांव कोट कासिम के पास गांव है मेरा।
राजस्थान।
राजस्थान, हिंदी में बात।
मेवाड़ के राणा प्रताप सिंह। अरे वाह, राणा प्रताप सिंह।
राणा प्रताप सिंह। पृथ्वीराज चौहान, पृथ्वीराज चौहान।
पृथ्वीराज चौहान, ग्रेट अलर संयुक्ता, मोहम्मद घोरी आक्रमण, कनौज राजा जयचंद्र, पूरा हिस्ट्री है।
आक्रमण तो सब कुछ सब कुछ राजस्थान ने झेला है, ज़्यादातर राजस्थान ने झेला है। पहले तो मैं आपको जगन्नाथ टीवी को बहुत बहुत धन्यवाद देना चाहता हूँ कि मैं जैसे ही सुबह उठता हूँ और जैसे मेरा मोबाइल खुलता है तो सबसे पहले महाप्रभु के दर्शन होते हैं आप लोगों के ज़रिए, और महाप्रभु की आरती के दर्शन होते हैं, और जो भी कुछ होता है, मतलब स्टार्टिंग में मेरी जगन्नाथ टीवी से ही होती है। शुरुआत जो है दिन की जगन्नाथ टीवी से होती है।
ये जय जगन्नाथ टीवी उड़िया में?
हाँ, उड़िया में जो भी हमारे मेरे मोबाइल में जो आता है।
मोबाइल में क्या आता है?
मैंने फॉलो कर रखा है ये।
जो भाषा वहाँ पे चलता है, जैसा हम लोग बोलते हैं वो समझ जाते हैं?
उड़िया, उड़िया।
उड़िया।
समझ में तो नहीं आता है, लेकिन
लेकिन आपको समझने के लिए और एक सुविधा हो गया, जानते हैं आप, जय जगन्नाथ टीवी हिंदी शुरू हो गया।
हिंदी शुरू हो गया, चलो उसको भी सुनना स्टार्ट करेंगे अब।
अब उड़िया भी देखिए, और जैसे जो भी देख रहे हैं, जैसे द्वार खुलने से लेके ध्वजा वगैरह ये सब हिंदी में आ गया। हिंदी में भी भजन वगैरह अच्छी जा रही है उसमें। आप मोबाइल, हाँ बिल्कुल मोबाइल खोलोगे बस मोबाइल में मिलेगा। टीवी में तो उड़िया मिल जाता है, लेकिन अभी बहुत जल्दी टीवी में आ जाएगी। और मोबाइल में ये स्टार्ट हो गया पूरे लाइव।
इसके लिए भी आपको बहुत बहुत धन्यवाद देते हैं कि आपने हमारी भाषा में अपना चैनल स्टार्ट किया है।
नहीं, आप लोगों का प्यार मोहब्बत है और आप लोग हमारे साथ जुड़े हुए हैं, इसीलिए ये प्रभु जी की कुछ इच्छा हुई नहीं अब जय जगन्नाथ टीवी हिंदी में, वो भी द्वार खुलने से द्वार बंद होने तक पूरे लाइव।
नहीं, सब कुछ दिखता है उसमें, द्वार फीता का जो प्रोग्राम होता है वो भी दिखता है, उसके बाद आरती जो होती है आरती भी दिखती है, सब कुछ। मतलब शुरुआत यहाँ से होती है। तो दिन जिस दिन अगर कुछ नहीं दिखता या मान के चलो कि दर्शन नहीं हुए, तो ऐसा लगता है कि जैसे कुछ हो ही नहीं रहा, मतलब दिन बेकार जाता है।
और जिस दिन दर्शन हो जाते हैं उस दिन तो सुबह सुबह ही दिमाग इतना अच्छा हो जाता है, बस पूछो मत। बहुत बहुत धन्यवाद जगन्नाथ टीवी।
क्या अनुभूति है, आप क्या रियलाइज किए, क्या तजुर्बा है?
मैं तो ये चाहता हूँ कि शायद ये सब कुछ भगवान की, महाप्रभु की इच्छा से ही हो रहा है कि उन्होंने मुझे आप लोगों से जोड़ा है। शायद इस पापी को इस लायक समझा कि वो मुझे अपने दर्शन रोज़ कराएं आपके जगन्नाथ टीवी के माध्यम से। तो इसके अलावा
आपने कभी ये पहली बार या इससे पहले आए हुए थे?
मैं पहली बार आया हूँ। और मेरा जो प्रोग्राम बना है मुझे खुद नहीं पता मैंने कब टिकट बुक कराया, कब कैसे आया, एकदम से प्रोग्राम।
किसी ने बताया था?
बताया तो नहीं, बस मोबाइल से मुझे पता लगता था भगवान वो पहले बड़े लोगों से सुना भी था।
जगन्नाथ धाम है।
और अभी हमारे वहाँ वृंदावन नज़दीक पड़ता है, तो वहाँ के जो इंद्रेश उपाध्याय जी है, प्रेमानंद महाराज जी हैं, उनसे भी सुना है कि जगन्नाथ महाप्रभु के बारे में।
उनका तो यहीं पे आश्रम भी है, मठ है प्रेमानंद जी के, यही है। वो इनसे हमारे पहले बैठना उठना अच्छी चल रही थी, अब तो वो वहाँ ज़्यादा उनको टाइम नहीं मिल रहा है, इधर हमें टाइम नहीं मिल रहा है। नहीं तो यही नज़दीक है, बिल्कुल यही दिख रहे हैं ना, ये थोड़ी सी दूर में गली में है, वहाँ वो तीसरी मंजिल का है उनका मठ। चलिए ठीक है, तो आपने क्या महसूस किया है भगवान को?
भगवान को महसूस क्या, भगवान को महसूस करने के बारे में वो क्षमता हमारे अंदर नहीं है।
आप क्या करते हैं?
मेरी एडवर्टाइजिंग एजेंसी है रेवाड़ी ज़िले में।
एडवर्टाइजिंग रेवाड़ी जिले में, जैसे कि सारे अखबार हैं?
सारे अखबारों, सारे सभी अखबारों में पूरे भारत में विज्ञापन की एजेंसी है मेरी रेवाड़ी ज़िले में।
तो एक चीज़ आप बताइए, क्योंकि जो आपके बिजनेस है उस बिजनेस में क्या हुआ, उतारा चढ़ा लगा रहता है।
हाँ बिल्कुल, अभी तो बहुत मंदी चली हुई है,
अभी मंदा चल रहा है थोड़ा। तो कभी ऐसे हुआ किस कारण के लिए आपको जो भी भगवान, आप कृष्ण कन्हैया कहो, राम जी कहो, जगन्नाथ जी कहो, कोई भी हो, हम तो गॉड ब्लेसिंग पावर में यहाँ बचे हुए हैं, तो इसमें उनको कभी बुलाना पड़ा?
हाँ, काफ़ी बार ऐसा हुआ है कि जी तोड़ मेहनत करते हैं, भाग दौड़ होती है, कुछ नहीं आता, जब कुछ हाथ नहीं लगता, कई बार, कई दफ़ा हुआ है। कोरोना के बाद तो होता ही रहता है, फिर जब थक जाते हैं तो फिर प्रभु आपकी मर्जी है, आप काम दो या ना दो, तो फिर हम घर पे बैठ जाते हैं, या मान के चलो ऑफिस में बैठ जाते हैं, आराम से बैठ जाते हैं, तो प्रभु की कृपा से फिर काम अपने आप हमारे पास चल के आता है।
नहीं, ये सोचा था कोरोना के बाद में कभी बैठे हुए प्रभु जी किराया कैसे निकलेगा, बच्चों के खर्चा कैसे निकलेगा, क्या ये सब कैसे चलेगा, ऐसे ही सोचे थे बैठ के?
ये तो हाँ, जब जेब में पैसे नहीं होते तो ये ख्याल तो आ ही जाता है मन में, ये तो आ ही जाता है।
कोरोना के बाद या पहले कभी?
कोरोना के से पहले भी कई बार आ चुका, कोरोना के बाद भी आ जाता है, लेकिन अभी प्रभु की कृपा बनी हुई है। अभी प्रभु शायद ऐसी स्थिति नहीं ला रहे हैं, पहले दिखा दिया जो भी कुछ दिखाना था, अभी तो महसूस करा रहे हैं कि हाँ मैं तेरे साथ हूँ और मेरा हाथ तेरे सर पे है, ये पूरा पूरा महसूस हो रहा है।
क्या वार्ता देना चाहोगे, मैसेज क्या दोगे?
बहुत बहुत धन्यवाद आपके माध्यम से। बस वही जो मैंने पहले बोला था कि आप लोगों की माध्यम से भगवान के सुबह सुबह प्रातः दर्शन होते हैं। सुबह उठते मैं पानी भी बाद में पीता हूँ, पहले मेरा मोबाइल खुलता है, जगन्नाथ टीवी को देखता हूँ मैं कि पहले आरती हो जाए, प्रभु के दर्शन हो जाए, उसके बाद जो भी पानी चाय जो भी होता है वो बाद में होता है सब कुछ।
बहुत बहुत धन्यवाद, जय जगन्नाथ। आते रहिए, फिर दोबारा महाप्रभु जी करे दोबारा आ ही जाओगे और आने के फिर यहाँ पे आप दर्शन मिले।
प्रभु से यही कामना है, यही प्रार्थना है प्रभु से कि बार बार मुझे बुलाते रहें। और मेरा तो यहाँ से जाने का मन ही नहीं कर रहा है सच पूछो तो, लेकिन बस परिवार है तो परिवार के लिए जाना पड़ेगा। लेकिन आप
कोई बात नहीं है, मन में ले जाओ, मन में तो है ही है,
मन में तो है ही। बाकी आप लोग यहाँ के रहने वाले हैं तो प्रभु आपकी भी सुनेंगे। आपसे भी रिक्वेस्ट है कि आप भी प्रभु से थोड़ा सा निवेदन करें कि हमें बुलाते रहें, और प्रभु से तो प्रार्थना कर ही रहे हैं कि प्रभु हमें बुलाते रहें। आपके दर्शनों की इच्छा तो बस बनी रहती है, दर्शनों से तो कहाँ पेट भरेगा, बस दर्शन देखे जाओ प्रभु को। तो
नहीं, चिंता मत करो, बहुत जल्दी आ जाओगे आप, फिर बाद में फिर याद करो। एक बार इनका आंख जिससे लग गया ना, वो आंख मिटका जो वो हटने वाला नहीं है।
इस बात से मैं सहमत हूँ, बिल्कुल सहमत हूँ। जो आंख लग गया बस उसके बाद फिर छूटती नहीं है जल्दी सी।
जो कहते ना आखियाँ मिलाए क्या आखियाँ चुराए तूने किया जादू, ये जादू नजर है इसकी। बहुत धन्यवाद, जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ପୁରା ବୁଲି ଯାଆନ୍ତୁ ଟିକେ, ବୁଲି ଯାଆନ୍ତୁ। ହଁ,
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ମୁଁ ଆସିଛି କୋରାପୁଟରୁ, ରଶ୍ମିତା ବିଷୋଇ, କୋରାପୁଟରୁ ଆସିଛି।
କୋରାପୁଟରୁ କୋଉ ଜାଗା?
କୋରାପୁଟ ପୂଜା ମାନେ ମେଡ଼ିକାଲ ଲାଇନ୍।
ମେଡିକାଲ ଲାଇନ୍, ଆଚ୍ଛା। ନା କ'ଣ କହିଲେ?
ରଶ୍ମିତା ବିଷୋଇ।
ରଶ୍ମିତା ବିଷୋଇ, ଆଚ୍ଛା। ତ କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଗୋଟେ ଅନୁଭୂତି ଯେ ଆମେ ଆସିବୁ ବୋଲି ଭାବିଥିଲୁ, ମାନେ 17-18 ମସିହା ହେବ କି କ'ଣ, ସେ ମାନେ କ'ଣ ହେଇଥିଲା, ଆସିବି ବୋଲି ବାହାରିଲୁ, ସେ ଟାଇମ୍ରେ କ'ଣ ନୋଟ୍ ବନ୍ଦୀ ହେଇଗଲା ନା 2000, ତ ଆସି ମାନେ ବାହାରିଲା ଟାଇମ୍ରେ। ତାପରେ କ'ଣ ହେଇଛି, ଆମେ ଆସିବା ପାଇଁ ବୋଲି ବାହାରିଲୁ, ପୁଣି ମନା କରିଦେଲେ ଜଣେ ଆସିବୁନି ବୋଲି, ନାଇଁ ଥାଉ ଆଉ ଯିବାନି, ଆଉ ନୋଟ୍ ତ ବନ୍ଦ ହେଇଗଲା କ'ଣ କରିବା। ମୁଁ କହିଲି ଯାହା ହେଲେ ହେଇଯାଉ ପଛେ ସିନା ମୁଁ ଯିବାଟା ଯିବି ବୋଲି ଭାବିଲି। ଏମିତି ଏତେ ମନ ଖରାପ କଲି, ମୁଁ କହିଲି ବସ୍ରେ ହେଲେ ନହେଲେ ଯିବା ବୋଲି ଭାବିକିରି ବାହାରିଲା ଆସିକି। ତାପରେ କ'ଣ ହେଲା, ପୁଣି ସେ ଫୋନ୍ କରିକି କହିଲେ ଯେ ନାଇଁ ହଉ ଚାଲ ଯିବା ବୋଲି କହିଲେ। କାହିଁକି ମାନେ ହଠାତ୍ ହଠାତ୍ ଆସିଲୁ, ସେ ଫାର୍ଷ୍ଟ ଟାଇମ୍ ସେଇଟା। ଆଉ ଏବେ ସେକେଣ୍ଡ ଟାଇମ୍ ହେଲେ ଏତେ ଭାବି ଭାବି ଆସିବୁ ଆସିବୁ ସେଇକିରି।
କ'ଣ ପାଇଁ ଆସିବ ଆସିବ ବୋଲି ଏତେ ମନ ହୁଏ, କାରଣ କ'ଣ?
ପ୍ରଭୁଙ୍କ ଡୋରି ତ ଲାଗିନଥିଲା ନା, ତ ଏତେ ବର୍ଷ ପରେ ପୁଣି 10 ବର୍ଷ ହବ, 10-12 ବର୍ଷ ପରେ ମୁଁ ଏବେ
କେତେ ବର୍ଷ ପରେ ଆସିଲ? 10-12 ବର୍ଷ ପରେ ମହାପ୍ରଭୁଙ୍କ ପାଖକୁ ଆସିଲ।
ଡକେଇ ଆଣିଲି, ଆସିଲି। ଆଉ ମହାପ୍ରଭୁ ଅନୁମତି ହେଲା ଆସିଲି, ଡୋରିଙ୍କ ତାଙ୍କର ଲାଗିଲା ପରେ ମୁଁ।
ମହାପ୍ରଭୁଙ୍କ ଅନୁମତି ହେଲା, ଆସିଲ, ମହାପ୍ରଭୁଙ୍କୁ ଦର୍ଶନ କଲ। ଆଚ୍ଛା, 10-12 ବର୍ଷ ତଳେ ଆସିଥିଲ, ତା ପୂର୍ବରୁ କେବେ ଆସିଥିଲ?
ଏ 17-18 ହବ, 2000 ସେ ଟାଇମ୍ରେ ଆସିଥିଲୁ।
ତାହେଲେ ତ ତମର 10-15 ବର୍ଷର ଯୋଉ ଅବଧି, ଇଏ ଗୋଟେ ସେଟିଂ ହେଇକି ରହିଛି ବୋଧେ।
ଏବେ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା ତ।
ତାହେଲେ ଦର୍ଶନ କରିବାକୁ ଆସିନ, ଶ୍ୱଶୁରଙ୍କ ଶ୍ରାଦ୍ଧ ପକେଇବାକୁ ଆସିନ।
ନାଇଁ, ମନ ଗୋଟେ ହେଲା, ମାନେ ଯିବି ଯିବି ଭାବୁଥିଲି। ସେ ଶ୍ୱଶୁରଙ୍କର ଅସ୍ଥି ଥିଲା ବୋଲି ତାଙ୍କେ କହିଲେ ନାଇଁ ଅସ୍ଥି ତ ଅଛି, ଆମେ ବିସର୍ଜନ କରିବା।
ଆଚ୍ଛା, ମହାପ୍ରଭୁ କେବେ ଆଉ କିଛି ଅନୁଭବ କରିଛ?
ଅନୁଭବରେ ତ ମୋର ପ୍ରଭୁ ଜଗନ୍ନାଥ ହିଁ ମୋର ସବୁ କିଛି।
କ'ଣ ଅନୁଭବ କରିଛ ଜଗନ୍ନାଥ?
ଅନୁଭବ କେତେ କ'ଣ ଏମିତି ଗୋଟେ ଥର ଦେହ ଖରାପ ହେଇଥିଲା, ଆଙ୍କର ଅପରେସନ୍ ହେଇଥିଲା, ତ ମେଡ଼ିକାଲରେ ପଡ଼ିଥିଲେ।
କ'ଣ ଅନୁଭୂତି ଅଛି କୁହ।
କ'ଣ ହେଲା କି 7 ଦିନ ପରେ ସେ ରିକଭରି କରିସାରିଲେ।
ଆଚ୍ଛା,
ପୁଣି କ'ଣ ହେଲା, ଗାଁକୁ ଆସିଲା ପରେ ସେ ଇନଫେକ୍ସନ୍ ହେଇଗଲା। ଇନଫେକ୍ସନ୍ ହେଲା ପରେ କ'ଣ କଲେ, ପୁଣି ଆଉଥରେ କହିଲେ ଡକ୍ଟର ଯେ ଆଉ ମାସେ ପର୍ଯ୍ୟନ୍ତ ଆଉଥରେ ମେଡ଼ିକାଲ ବେଡ଼ ଜଏନ୍ ହେବାକୁ ପଡ଼ିବ। ତ ବହୁତ ଦୁଃଖ ଲାଗିଲା, ମୁଁ ପ୍ରଭୁ ମାନେ ଏତେ କାନ୍ଦିଛି ସେ ଟାଇମ୍ରେ। ତ କହିଲେ ନାଇଁ କିଛି ଅସୁବିଧା ନାହିଁ, ଆଉ ସର୍ଜରୀ କରିବାକୁ ପଡ଼ିବନି, ସେ ଭଲ ହେଇଯିବେ କହିକିରି ପୁଣି ଆଉଥରେ ହେଲେ ଏମିତି ଭାବିକିରି ଆସିଥିଲି ପୁରୀକି ଆଉ ସେ ଟାଇମ୍ରେ। ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ନମିତା ମ୍ୟାମ୍କୁ ମୋର କୋଟି କୋଟି ପ୍ରଣାମ, ସବୁ ଅଲ୍ ଇଣ୍ଡିଆ ଟିମ୍କୁ, ଜୟ ଜଗନ୍ନାଥ ଟିମ୍କୁ ମୋର ମଧ୍ୟ ପ୍ରଣାମ, କାହିଁକିନା ତାଙ୍କମାନଙ୍କ ପାଇଁ ବୋଲି ଆଜି ଆମେ ଦେଖିପାରୁଛୁ ଟିଭିରେ ଟିକେ ହେଲେ, ତ ବହୁତ ଖୁସି ଲାଗୁଛି। ପୁରୀ ମାନେ ଆସିବାକୁ ଇଚ୍ଛା ଥିଲେ ମଧ୍ୟ ଜଗନ୍ନାଥଙ୍କ ଦେଖି ଦେଖି ଏମିତି ଲାଗିଯାଉଛି ଯେ ତ ପୁରୀ ଆସିବାକୁ ବାଧ୍ୟ ହେବାକୁ ପଡ଼ୁଛି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ସକାଳୁ ତ ମୁଁ ଉଠୁ ଉଠୁ ପ୍ରାୟ ଜଗନ୍ନାଥ ଚ୍ୟାନେଲକୁ ହିଁ ଦେଖେ, ଉଠୁ ଉଠୁ ଲଗାଏ, ତାପରେ ମୋ ଅନୁଭୂତି ସବୁ ଟିଭି ତ ଚାଲିଥାଉଛି, ଜଗନ୍ନାଥଙ୍କୁ ଦେଖି ଦେଖି ମୋର ରାତି ପର୍ଯ୍ୟନ୍ତ ସେ ଟିଭି ଚାଲିଥିବ ଜଗନ୍ନାଥ ଚ୍ୟାନେଲ ଆଗା।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ନା କହିଲେ ହାତ ତଳକୁ କରିଦିଅନ୍ତୁ।
ଆମେ ମନୋରମା ସାହୁ, ମନୋରମା ସାହୁ, ସମ୍ବଲପୁର ଲଇଡ଼ାରୁ ଆସିଛୁ।
ହଁ, ସିଧା ଦେଖି ଚାହାନ୍ତୁ।
ସମ୍ବଲପୁର ଲଇଡ଼ାରୁ ଆସିଛୁ।
ସମ୍ବଲପୁର ନଇଡ଼ା ବୁଝିହେଲାନି। ସମ୍ବଲପୁରରେ ନଇଡ଼ା ଗୋଟେ ଜାଗା ଅଛି, ଗାଁ ନା ନଇଡ଼ା?
ହଁ, ଲଇଡ଼ା ଗୋଟେ ବଡ଼ ଗାଁଟେ ଅଛି
ଆଚ୍ଛା ଆଚ୍ଛା, ମୁଁ ଭାବିଲି ନବୀନ ଓଖଲା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଏରିଆ, ହଁ, ୟୁପିର ନଇଡ଼ା। ହଁ,
ଆମର। ହଁ, ଏ ସମ୍ବଲପୁର ଡିଷ୍ଟ୍ରିକ୍ଟ।
ଆଚ୍ଛା, ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ।
ହଁ ସାର୍, ଆସିବି ବୋଲି ଭାବୁନଥିଲି। ଆଜି ଏକାଦଶୀ, ପୁଣି ସଂକ୍ରାନ୍ତି।
ଆସିଲାନି କି? ଇଏ ଅନୁଭୂତି ନୁହଁ ମା ସିଧା ଲୀଳା, ସିଏ ସବୁ ସମସ୍ତଙ୍କର ସେଇଆ ହୁଏ ଜୀବନ କାଳ ଭିତରେ।
ନାଇଁ, ଇଏ ଲୀଳା ଲୀଳା ଅନୁଭୂତି କହିଦେଉଛି ସାର୍।
ହଁ, ସବୁ ସିଧା କୁହନ୍ତୁ,
ହଁ, ଅନୁଭୂତି କହୁଛେ ସାର୍। ଥରେ ରଥଯାତ୍ରା ବେଳେ ଆସିଥିଲୁ ଦେଖିବା ପାଇଁ। ରଥଯାତ୍ରା ଆମେ ଦର୍ଶନ ବି କରିସାରିଲୁ। ତାପରେ ମୋ ସ୍ୱାମୀଙ୍କର ଏମିତି ମୁଣ୍ଡ ଦରଜ ହେଲା ଯେ ଆଉ ଆମେ ରେଷ୍ଟ ନେବା ପାଇଁ ଲଞ୍ଚ ଖୋଜିଲୁ, ପାଇଲୁ ନାହିଁ। ତାପରେ ମୋ ସ୍ୱାମୀ କହିଲେ କ'ଣ ଠାକୁରଙ୍କ ପାଶ ଆସିଲୁ ଆଉ ଦର୍ଶନ ସାରିଲୁ, ପ୍ରଭୁ ଏ କି ହେଲା। ତାପରେ ଏମିତି କହୁ କହୁ ଜଣଙ୍କ ସାଙ୍ଗେ ଭେଟ ହେଲା ଆମର। ତାପରେ କ'ଣ ଲଞ୍ଚ କାହିଁ ଖୋଜୁଛ, ଚାଲ ମୋ ପାଖରେ ରହିବେ ଆଉ ଆପଣ ଆରାମରେ ରହିବେ, ସେଠି ରେଷ୍ଟ ନେବେ। ତାପରେ ରେଷ୍ଟ ନେଇ ସେ ଆମକୁ ଗାଡ଼ିରେ ବୁଲେଇ ପୁରୀ ଷ୍ଟେସନରେ ଛାଡ଼ିଦେଲେ। ଏ ତ ବଡ଼ ଅନୁଭୂତି ସାର୍। ଜଗନ୍ନାଥଙ୍କ କୃପାରୁ ଆମେ ସବୁ ଠିକ୍ ଠାକ୍ରେ ଦର୍ଶନ କଲୁ, ଠିକ୍ ଠାକ୍ରେ ଷ୍ଟେସନରେ ଯାଇ ପହଞ୍ଚିଲୁ। ଏଇଟା ଆମର ବଡ଼ ଅନୁଭୂତି। ଜଗନ୍ନାଥ ସବୁ ଜୟ ଜଗନ୍ନାଥ ଚ୍ୟାନେଲ୍ ସମସ୍ତେ ଦେଖୁଥାନ୍ତୁ, ସମସ୍ତେ ଶୁଣୁଥାନ୍ତୁ। ଭଗବାନ ସମସ୍ତଙ୍କ ଉପରେ କୃପା କରନ୍ତୁ, ନବବର୍ଷରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋ ନାତୁଣୀର ବି ମଙ୍ଗଳ କରନ୍ତୁ। ତା ଦେହ ପା ସବୁବେଳେ ଥଣ୍ଡା ଧରୁଛି, ତା ସବୁବେଳେ ଠିକ୍ ରହୁ ତା ଦେହ ପା। ସ୍ୱାମୀ ଆସିଛନ୍ତି ଏଇଟା।
ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ ଆଗକୁ ଆସନ୍ତୁ। ହଁ, ନା କହିଲେ,
ଲକ୍ଷ୍ମୀଧର ବେହେରା, ଜଗତସିଂହପୁର,
କୋଉ ଜାଗା?
ଗାଲୁପଡ଼ା।
ବାଲୁପଡ଼ା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ଆଜ୍ଞା ସବୁ ବର୍ଷ ରଥ 2-3 ଥର ମୋ ଜୀବନ କାଳ ଭିତରେ 4-5 ଥର ରଥଯାତ୍ରା ଦେଖିଛି, କିନ୍ତୁ କେବେ ଠାକୁରଙ୍କ ସୁନାବେଶ ଦେଖିପାରେନି। ଯେବେ ବି ଟିଭି ଆଗରେ ଦେଖେ ସୁନାବେଶ, ଭାରି କାନ୍ଦ ମାଡ଼େ। ମୁଁ କହେ, ପ୍ରଭୁ ଆପଣ ଏଡ଼େ ବଡ଼ ଠାକୁର, ମୁଁ କ'ଣ ଟିକେ ସୁନାବେଶ ଦେଖିପାରିବିନି? ସେଦିନ ଦୋଳ ପୂର୍ଣ୍ଣିମା ହେଇଥାଏ, ମୁଁ ଆସିଥାଏ ଆମ ଘରକୁ। ସେଠୁ ଆସିଲି, ଠାକୁରଙ୍କର ସେଦିନ 3 ଥର ମୁଁ ସୁନାବେଶ ଦେଖିଛି। ମହଣ ମହଣ ଘରେ ଶୁଣିଥିଲି, ବାପା ସବୁବେଳେ କହନ୍ତି, ବାପା ତ ଚାଲିଗଲେଣି, ଯେ ଠାକୁରଙ୍କ ପାଖରେ ମହଣ ମହଣ ସୁନା ଲାଗେ। ମୋର ଭାରି ଲୋଭ ହୁଏ ଦେଖିବାକୁ, ପ୍ରଭୁ ସତରେ କ'ଣ ଆପଣଙ୍କୁ ମୁଁ ଆଉ ଦେଖିପାରିବିନି? ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ସେଦିନ 3 ଥର ଦେଖିଛି। ଆମ ଘରକୁ କିଛି ଲୋକ ଆସିଥିଲେ, ସେ ବାରିକେଡ଼ରେ ମୋତେ ସେ ନନା 2 ଥର 3 ଥର ଛାଡ଼ିଦେଲେ। ଠାକୁରଙ୍କ କ'ଣ କୃପା, ମୁଁ ସବୁଦିନ ଅପୂର୍ବ ଦର୍ଶନ କଲି। ଆଉ ଥରେ ମୋ ସାଙ୍ଗରେ ଜଣେ ବନ୍ଧୁ ଆସିଥିଲେ, ସିଏ ରଥଯାତ୍ରାରେ ହଜିଗଲେ କୁଆଡ଼େ। ମୁଁ ମନ ଦୁଃଖ କରି ବସିଥାଏ, 2 ଜଣ ପିଲା ଆସିଲେ, ଜଣେ ତାଙ୍କ ଭିତରେ ଗୋରା ହେଇକି ଆଉ ଜଣେ କଳା ହେଇକି। ସେ ସାଙ୍ଗେ ସାଙ୍ଗେ ଆସି ମୋତେ କହିଲେ, ଇଏ ତୁମ ବନ୍ଧୁ ନା? ମୁଁ କହିଲି ଆଜ୍ଞା ହଁ। ତାପରେ ସେ କୁଆଡ଼େ ଉଭେଇଗଲେ, ମୁଁ ଆଉ ତାଙ୍କୁ ପାଇଲି ନାହିଁ। ମୁଁ ଯେତେ ଖୋଜିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ ବୋଧେ ଏମାନଙ୍କ ରୂପରେ ଆସିକି ପ୍ରକୃତରେ ମୋ ଏ ବନ୍ଧୁକୁ ଛାଡ଼ି ଦେଇଗଲେ। ମୁଁ ତାଙ୍କୁ ନେଇ ସସମ୍ମାନେ ତାଙ୍କ ଘରେ ନେଇ ଛାଡ଼ିଲି। ସେଇଦିନ ମୁଁ ଅନୁଭୂତି କଲି ପ୍ରକୃତରେ ଜଗନ୍ନାଥ ଅଛନ୍ତି ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ସମାଜର ବି ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳେ ଦେଖେ ଆଉ ସନ୍ଧ୍ୟା 10ଟା 9:30 10ଟା ବେଳକୁ ଦେଖେ।
ତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ସସ୍ମିତା ସାହୁ, ଜଗତସିଂହପୁର।
କ'ଣ ଅନୁଭୂତି?
ଅନୁଭୂତି, ମୋ ପୁଅର ଅପରେସନ୍ ହେଇଥିଲା ଗୋଡ଼। ସେ ଗୋଡ଼ ମାନେ ଡାକ୍ତର କହିଲେ ୟାଙ୍କର ଇଏ ହେଇଛି, ତା ସ୍ପାଇନାଲ୍ କର୍ଡ଼ ହେଇଥିଲା। କହିଲେ ଇଏ ଗୋଡ଼ ପିଲା ଆଉ ଚାଲିପାରିବନି, କିଛି ଗ୍ୟାରେଣ୍ଟି ନାହିଁ, ଆପଣ ଯଦି ଅପରେସନ୍ କରିବେ ଭଲ, ନ କଲେ ପିଲା ମରିଯିବ, ଏମିତି କହିଲେ। ଜଗନ୍ନାଥକୁ ଡାକିକି ଆମେ ଅପରେସନ୍ କରିଦେଲୁ। ସେ ଅପରେସନ୍ ସକ୍ସେସ୍ ହେଇ ମୋ ପୁଅ ପୁରା ଏବେ ଭଲ ଚାଲୁଛି, ବୁଲୁଛି, ସବୁ କରୁଛି ଏବେ। ତାର ଗୋଡ଼ ଟିକେ ବଙ୍କା ହେଇଥିଲା ବୋଲି ପୁଣି ଅପରେସନ୍ କରିବା ପାଇଁ ଡକ୍ଟର ପାଖକୁ ଯେତେବେଳେ ଗଲୁ ଓଲଟପୁର, ସିଏ କହିଲେ ଗୋଡ଼ଟା ସିଧା ହେବ କି ନାହିଁ ଆମେ ଗ୍ୟାରେଣ୍ଟି ଦେଇପାରିବୁନୁ। କିନ୍ତୁ ଏମ୍ସରେ ଭଗବାନଙ୍କ ଏମିତି କୃପା, ଆମକୁ ଗୋଟେ ଓଡ଼ିଆ ଡକ୍ଟର ମିଳିଲେ, ତାଙ୍କ ନାଁ ବି ଜଗନ୍ନାଥ ସାହୁ। ସିଏ ଏମିତି ଅପରେସନ୍ ଏବେ କରିଛନ୍ତି, ଏଇ ମାସେ ତଳେ ଅପରେସନ୍ କରିଛନ୍ତି। ତାରି ପାଇଁ ଯାଚିଥିଲି, ମୁଁ ଆସିଛି, ତା ଗୋଡ଼ ପୁରା ସିଧା ହେଇଯାଇଛି ଆଜ୍ଞା।
ହଁ,
ମୁଁ ତାରି ପାଇଁ ଭୋଗ କରିବାକୁ ଆସିଛି ଆଜ୍ଞା।
ମହାପ୍ରଭୁ। ହଁ,
ସେତିକି ଠାକୁର ବହୁତ ଆମକୁ ମାନେ ପୁଅ ପାଇଁ ମୁଁ ଏତେ ଦୁଃଖୀ ଥିଲି, ଏବେ ତାକୁ ଦେଖିଲେ ମାନେ ଏମିତି ଛୋଟେଇ ଛୋଟେଇ ଚାଲୁଥିଲା, ପୁରା ଭଲ ଠିକ୍ ହେଇଯାଇଛି, ଖେଳୁଛି। 12 ବର୍ଷ ତାକୁ।
12 ବର୍ଷ। ସେ ହାଡ଼ ନରମ ଅଛି, ଆରାମରେ ସିଧା ହେଇଯିବ। ହେଲା,
ହଁ ଆଜ୍ଞା, ଏବେ ଖେଳା ଖେଳି ସବୁ କରୁଛି ଆଜ୍ଞା।
ହଁ, ଆଉ କିଛି ନା, ମହାପ୍ରଭୁ ସିଧା କରିଦେଲେ। ଆଉ ମହାପ୍ରଭୁ ତ ହାତ ସିଧା ରଖିଛନ୍ତି, ଆଉ ସେ କାହିଁ କାହାକୁ ବଙ୍କା କରିବେ?
ଠାକୁର ବି ଏମିତି ଆମେ ହିନ୍ଦୀ ବୁଝିପାରୁନୁ, ଟିକେ ଓଡ଼ିଆ ଡକ୍ଟର ଗୋଟେ ଜୁଟେଇ ଦେଲେ, ତାଙ୍କ ନାଁ ଜଗନ୍ନାଥ ସାହୁ।
ଆରେ ବା,
ସିଏ ବି ସେଇ ଜଗତସିଂହପୁର ଡକ୍ଟର, ଆମକୁ ଏତେ ସାହାଯ୍ୟ କଲେ, ବହୁତ ସାହାଯ୍ୟ, ଆମେ ଏତେ ଭଲରେ
ଜଣେ ଗରିବ ଲୋକ କ'ଣ ଦେଇପାରିବ? କିନ୍ତୁ ଆପଣ ଚିନ୍ତା କରନ୍ତୁ, ଗୋଟେ ଭଲ କାମ ପଛରେ ସେ ଦୁନିଆ ସାରା ଗାଇ ବୋଲି, ଆଉ ବିଶେଷ କରି ସେ ମହାପ୍ରଭୁଙ୍କ ପାଖରେ ଯେଉଁ ଗାଇବ, ତାହା ହିଁ ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ଆପଣ ଭାବି ନିଅନ୍ତୁ।
ତାରି ଡାକିଛି ମାନସିକ କରିଥିଲି ବୋଲି ଆଜି ଡାକିଲି।
ଆଜି କେତେ ତାର ହୃଦୟର ସହ ସେ ଡାକିବ। ଅନ୍ୟମାନେ କୋଟି କୋଟି ଟଙ୍କା ଦେଇଦେଲେ ବି ସେ ଆଶୀର୍ବାଦ ପାଇବେନି, କାରଣ ସେ ଯାହା ହଉ ଏଇଭଳି ଏଇଥିପାଇଁ ତ ଡକ୍ଟରଙ୍କୁ ମସିହା କୁହନ୍ତି। ଆଉ କିଛି କିଛି, ତେଣୁ ଆପଣମାନେ ଯିଏ ଦେଖୁଛନ୍ତି ଏସବୁକୁ ଟିକେ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖନ୍ତୁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି? ସିଧା ଦେଖ।
ଆଜ୍ଞା, ସକାଳେ କାମ କଲାବେଳେ ଯାହା ଶୁଣେ, ସନ୍ଧ୍ୟାବେଳେ ଦେଖେ 2 ଘଣ୍ଟା ଖଣ୍ଡେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ, ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଚାହିଁବେ। ହଁ, ନା କହିଲେ?
ସୁନନ୍ଦ ନାୟକ, ଯାଜପୁର ଜିଲ୍ଲା କୁଆଖିଆ ଥାନା ଭଣ୍ଡାରୀପଡ଼ାର।
କୋଉଠି ଆସିଛନ୍ତି? କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ସାର୍, ମୁଁ ପ୍ରାୟ 7-8 10 ବର୍ଷ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି, ଦର୍ଶନ କରିପାରୁନି।
ସିଧା ଚାହିଁ କୁହ।
ଯେତେବେଳେ ଚାହୁଁଛି ସେତେବେଳେ ଗଲି, ଭଗବାନ ଡୋରି ଲାଗୁନି। ଘରେ ମୋ ସ୍ତ୍ରୀ ଝିଅ କହୁଛନ୍ତି ତମେ ଯା ଜଗନ୍ନାଥ କତିକି, ସିଏ ବି ଆସିକି ଦର୍ଶନ କରିଗଲେଣି। 2024ରେ କ'ଣ ହେଲା, ତୀର୍ଥଯାତ୍ରାରେ ଗଲେ ଅଯୋଧ୍ୟା ଫଯୋଧ୍ୟା ବୁଲିବା ପାଇଁ। ଏଠୁ ଝିଅ କହିଲା ବାପା ବୋଉ ତମେ ଯା, 2ଟା ଟିକେଟ୍ କଲା, ବସ୍ ହେଇଥିଲା, 2ଟା ଟିକେଟ୍ କଲା। ଯିବାକୁ 8 ଦିନ ବାକି ଅଛି, ଝିଅ କହିଲା ମୁଁ ଯିବି, ମୁଁ ଯିବି। ଆମେ ସମସ୍ତେ ଯିବା, ଘର କେମିତି ଚଳିବ? ମୋର ସାନ ପୁଅର ଦୁଇଟି ଯାଆଁଳା ପୁଅ, ବଡ଼ ପୁଅର ଗୋଟିଏ ଝିଅ, ଘରେ ଗୋଟେ ଗାଈ। ମୁଁ କହିଲି ମା ତୁ ଆଉ ଟିକେଟ୍ କରନା, ଆଉ ତମେ ବୋଉର ତୋର ଯା, ମୁଁ ପଛକେ ପରେ ଯିବି। ସେ ବର୍ଷ ଗଲା।
ତାପରେ ଫେର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସୁଶୀଲ କୁମାର ରାଉତ, Kharakhia Baidyanath Sahi, old town, Bhubaneswar.
Old town Bhubaneswar. କ'ଣ ଅନୁଭୂତି?
ଆଜ୍ଞା, ଅନୁଭୂତି ଅଛି କ'ଣ, ମୁଁ ଏଠି ମାସେ ହେଲା ଚେଷ୍ଟା କରୁଛି, ପ୍ରଭୁଙ୍କୁ ସଦାବେଳେ ପାଇଁ ଗୁହାରି ଜଣାଉଛି, ପ୍ରଭୁ ମୋତେ ଟିକେ କେମିତି ପୁରୀ ନିଅନ୍ତୁ, ନୂଆ ବର୍ଷ ଆସିଲା। ମନରେ ତ ବହୁତ ପ୍ରକାର ମନ ଅଛି, ମାନେ ଅଭିଳାଷା ଅଛି ଠାକୁରଙ୍କ ପ୍ରତି। ମାନେ ଏମିତି ହେବା ଭିତରେ ମୋତେ ଆମେ ଶୁକ୍ରବାର ଦିନ ବୁକିଂ କଲୁ ରୁମ୍। ମୁଁ କାଲିଠୁ ଆସି ପହଞ୍ଚିଲି ମୋର ଗୋଟେ ଜଣେ ବନ୍ଧୁଙ୍କ ସହକାରେ। କାଲିଠୁ ଗଲା ପ୍ରଭୁ ମୋତେ ଦର୍ଶନ ଦେଇ ଚାଲିଛନ୍ତି। ମୁଁ ଥରେ, ଦୁଇଥର, ତିନିଥର, ଆଜି ସକାଳୁ ବି ଦୁଇଥର କରିସାରିଲିଣି। ମାନେ ଏଇଟା ହେଲା, ମାନେ ମୁଁ ଠାକୁରଙ୍କୁ କୋଟି କୋଟି ନମସ୍କାର, ପ୍ରଭୁ ମାନେ ମୋର ମାନେ ଗୁହାରି ରକ୍ଷା କରିକି ମୋତେ ଯାହା ହଉ ମୋତେ ଏତେ ଥର ଦର୍ଶନ ଦେଲେ, ଆଣ୍ଡ ମାନେ ସ୍ୱଚ୍ଛ ଦର୍ଶନ ଦେଲେ। ମାନେ ମୋ ମନ ମୁଁ ଆ ପୂର୍ବରୁ 6 ମାସ ଖଣ୍ଡ ତଳେ ଆସିଥିଲି।
ୟା ପୂର୍ବରୁ କେବେ ଆସିଥିଲେ? ବର୍ଷକେ ଥରେ ଦୁଇଥର ଆପଣ ଆସିଯାଆନ୍ତି?
ଆସିଯାନ୍ତି।
କେତେ ବର୍ଷ ହେଲା ଏମିତି ଆସନ୍ତି, ଯେମିତି ହେଲେ ବର୍ଷକୁ ଥରେ ଦୁଇଥର?
ହେଲାଣି। ଆମେ ମୋର +2 ଆମର ପିଲା ସାଙ୍ଗମାନେ ପାଠ ପଢ଼ୁଥିଲେ ପାଥରପୁରୀ ହଷ୍ଟେଲରେ, ଆମେ ଆସୁ ପୁରୀ କଣ୍ଟିନ୍ୟୁ ଆସୁ। କିନ୍ତୁ ଆଗରୁ କ'ଣ ହେଉଥିଲା ନା, ପ୍ରଭୁ ମୋତେ ଦର୍ଶନ ପାଇଁକି ନ ଡକେଇକି ବେଳେବେଳେ ଆମେ ଏମିତି ଖାଲି ବୁଲିବାକୁ ଡାକନ୍ତି। କିନ୍ତୁ ତା ପରଠୁ ମୁଁ ମାର୍କ କଲି, ପ୍ରଭୁ ମୋତେ ସଦାବେଳେ ପାଇଁକି ମାନେ ଆସିଲେ ମୁଁ ଭାବର ସହକାରେ ବାବୁ ପ୍ରଭୁଙ୍କୁ ଦର୍ଶନ କରେ, ପ୍ରସାଦ ଟିକେ ସେବନ କରେ, ଘରକୁ ଟିକେ ଭୋଗ ନିଏ।
ଅନେକ ଥର ଦର୍ଶନ ବି କରିଛନ୍ତି, କିନ୍ତୁ ତାହେଲେ ଏଥରକ ବି ମହାପ୍ରଭୁ ଦର୍ଶନ ଦେଲେ, ଇଏ ଆପଣଙ୍କର ଅନୁଭୂତି ନୁହେଁ। ଆପଣ କ'ଣ ତାଙ୍କୁ ଅନୁଭବ କରିଛନ୍ତି?
ଅନୁଭବ କରିଛନ୍ତି କ'ଣ, ମୁଁ ଥରେ ଆସିଥିଲି ଆପଣଙ୍କର 2000 ମସିହାରେ ଘର ପାଇଁକି, ଘର ଯେଉଁ ପ୍ରତିଷ୍ଠା ପାଇଁ ଗୋଟେ ପତାକା ନେବାକୁ। ମୁଁ ଗୋଟେ ବନ୍ଧୁ, ସେତେବେଳେ ଆପଣଙ୍କର ବ୍ୟାରିକେଡ଼ ନଥିଲା, ଆମେ ସେଇପଟ ସାଇଡ଼୍ରେ ଗାଡ଼ି ରଖିଥିଲୁ, ଖାଇଲୁ ପିଇଲୁ ସବୁ ପେଟ ଖାଇଲୁ ହେଇଗଲୁ। ହଠାତ୍ ଆସି ଘର ପାଇଁ ବି ଖାଦ୍ୟ ମାନେ ପ୍ରସାଦ ବନ୍ଧା ହେଇଛି। ହଠାତ୍ ଦେଖିଲା ବେଳକୁ ଗାଡ଼ିଟି ଲିକ୍, ଗାଡ଼ିଟା ମୋ ଗାଡ଼ି ପଞ୍ଚର ହେଇଯାଇଛି। ମୁଁ କହିଲି ପ୍ରଭୁ, ଏଇ ପତାକାକୁ ଲକ୍ଷ୍ୟ କରିକି କହିଲି, ମୁଁ ପ୍ରଭୁ ମୋତେ ଖାଇବା ପାଇଁ ଏତେ ବଢ଼ିଆ ଦର୍ଶନ ଦେଲ, ଖାଇବାକୁ ଦେଲ, ପେଟ ଦେଲ, ମୋତେ ରାତି 10ଟା ବେଳକୁ ଭୁବନେଶ୍ୱର କେମିତି ଯିବି? ଏମିତି ହେଇକି ଭାଇନା ମୁଁ ଏମିତି ଟିକେ ଆଗକୁ ଗଡ଼େଇଛି, ଗଡ଼େଇଲା ବେଳକୁ ଜଣେ ଭାଇନା ଜଣେ ଦେଖାହେଲେ। ମୁଁ କହିଲି ଭାଇନା, ମୁଁ ଏମିତି ଗାଡ଼ି ଟିକେ ଇଏ ହେଲା, ସେତେବେଳେ 10:30 11ଟା ହେଲାଣି। ତାର ମୋତେ କହିଲା ପଛପଟେ ତୋର ଦୋକାନଟା। ମାନେ ତାକୁ ଦେଖ ଅନେକ ମାନେ ହଠାତ୍ ଦେଖିଲା ବେଳକୁ ମାନେ ସେଇଠି ଆମେ ଖୋଜୁଥିଲୁ କିଛି ନାହିଁ, ହଠାତ୍ ଦେଖିଲା ବେଳକୁ ସେ ଦୋକାନ ଭାଇନା ବନ୍ଦ କରିବାକୁ ଯାଉଛନ୍ତି। ଭାଇନାଙ୍କୁ ରିକ୍ୱେଷ୍ଟ କଲୁ, ଭାଇନା ଆମର ଲିକ୍ ମାରିଦେଲେ, ଆମେ ଶାନ୍ତିରେ ଭୁବନେଶ୍ୱର ଫେରିଥିଲୁ।
ଏମିତି ହୁଏ, ମାନେ ଏମିତିକା ଆମକୁ ସେଇଠି ଥିବ ଜଣା ପଡ଼ିନଥିବ, କେହି ଜଣେ କାହାରି ମାଧ୍ୟମରେ କହିବେ ସେଇଠି ଅଛି। ବାସ୍ତବରେ ଇଏ ହେଉଛି ମହାପ୍ରଭୁ କେବେ କାହାକୁ ମାନେ ନିରାଶ କରନ୍ତିନି, ଆଉ କାହାକୁ ସେ କାହା ଦୁଃଖ କଷ୍ଟ ସହିପାରନ୍ତିନି। ଆଉ ଯଦି ବେଳେବେଳେ ଭକ୍ତକୁ କଷ୍ଟ ହୁଏ ସେ ଦେଇଥାନ୍ତି, ସେ ବି ତାଙ୍କରି ଦାନ, କିନ୍ତୁ ଆମ ପାଇଁ ଆଗକୁ କିଛି ଭଲ ଥାଏ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହିବି ଜଗନ୍ନାଥଙ୍କ ଉପରେ, ଜଗନ୍ନାଥଙ୍କର କରୁଣା ଅପାର ହେଲା, ତେଣୁକରି ସମସ୍ତେ ତାଙ୍କ ଉପରେ ଭରସା କରନ୍ତୁ। ଜଗନ୍ନାଥଙ୍କୁ ତାଙ୍କ ନିଜ ଦୁଃଖ ଜଗନ୍ନାଥଙ୍କୁ ସମର୍ପଣ କରିଦିଅନ୍ତୁ, ଜଗନ୍ନାଥ ବୁଝିବେ। ସେ ତାଙ୍କର ସେଇ ବଡ଼ ଆଖିରେ ସବୁ ଦେଖୁଛନ୍ତି, ସିଏ ଜାଣିଛନ୍ତି କାହାକୁ କେତେବେଳେ କ'ଣ ଦେବେ। ସମସ୍ତ ମୁଁ ମୋର ଏଇଟା ବି ଗୋଟେ ଅନୁଭୂତି। ମୁଁ ମୋର ବହୁତ ଦିନ ହେଲା ମୋର ଗୋଟେ ଅସୁବିଧାରେ ଚାଲିଥିଲା, ତାର ଭଗବାନ ତାକୁ ଏମିତି ଅବସ୍ଥାରେ ସେ ମୁଁ ତାର ଅନୁଭବ କଲି ଯେ ଭଗବାନ ଜାଣିଛନ୍ତି କେତେବେଳେ କାହାକୁ କେଉଁ ଅବସ୍ଥାରେ କ'ଣ ଦେବେ। ଏଇଟା ମୋର ଗୋଟେ ମାନେ ନିକଫତ, ମାନେ କ'ଣ କହିଲେ ପୁରା ସତ୍ୟ, ମାନେ ମୋର ନିଛ କହିବେ।
କିନ୍ତୁ ଗୋଟେ କଥା ହେଉଛି କ'ଣ, ବାସ୍ତବରେ ମହାପ୍ରଭୁ ସେଇଆ ଦିଅନ୍ତି ଯାହା ଆମ ପାଇଁ ଭଲ ହୁଏ।
ଆଜ୍ଞା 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 ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ଆମର ତ ଆଗରୁ ନଥିଲା, ତାପରେ ମୁଁ ଏଇ ତଥାପି ବର୍ଷେ ହେବ ଘରେ ଆମର ଚାଲିଛି। ପ୍ରତିଦିନ ସକାଳୁ ବାପା କି ମା ଆଗ ଉଠିବେ ମାନେ ଆଗ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଲାଗିଯିବ, ତାପରେ ଚାଲିଲା ଅପ୍ ଟୁ ଆପଣଙ୍କର ଅନୁଭୂତି ବି ଆମେ ପ୍ରତିଦିନ ଆଜ୍ଞା ଦେଖୁ। ଆମର ପ୍ରତିଦିନ ଚାଲିଥିବ ରାତି ମାନେ ଦିନ 10ଟା ବେଳକୁ ଯେତେବେଳେ ରିକାଷ୍ଟ ହେବ, ବେଳେବେଳେ 10:30 11ଟା ବେଳେ ଯାଏ ଚାଲେ, ତାପରେ ବନ୍ଦ ହୁଏ, ତାପରେ ପୁଣି ସନ୍ଧ୍ୟା ବେଳକୁ ତାପରେ ଚାଲେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ମୁଁ ମାନସ କୁମାର ପାଣି, ଭୁବନେଶ୍ୱର ଗାଡ଼କଣରୁ ଆସିଛି।
ମାନସ କୁମାର ପାଣି, ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜାଗା?
ଗାଡ଼କଣ।
ଗାଡ଼କଣ। କ'ଣ ଅନୁଭୂତି ଅଛି?
ଆଜି ମାନେ ପ୍ରଥମ କରି ଆଜି ମାନେ ପ୍ରଭୁଙ୍କୁ ମାନେ 6 ଥର କିମ୍ବା 7 ଥର ମାନେ ଦେଖିଛୁ, ମାନେ ଇଏରେ ସଂକ୍ରାନ୍ତିରେ ଆଉ ଏକାଦଶୀରେ। ମାନେ ଏଇଟା ବହୁତ, ମାନେ ମୁଁ କେବେ ବି ମାନେ ଏତେ ମାନେ ଭିଡ଼ ଭିତରେ ମାନେ ଥରେ ଦେଖିକି ମାନେ ଏଇଭଳି ଆଜି କିନ୍ତୁ ପ୍ରଭୁ ପୁରା ମାନେ ଯେମିତି ପାଖକୁ ଡାକୁଛନ୍ତି ମାନେ ସେମିତି ଲାଗିଲା ମାନେ।
ତାପରେ ଆଜିର ଦର୍ଶନଟି ଆଜି ସଂକ୍ରାନ୍ତି ଆଉ ଏକାଦଶୀ ଦୁଇଟି ଯାକ ଆଜି ଗୋଟିଏ ଦିନରେ, ବୁଝିପାରୁଛନ୍ତି? ବଢ଼ିଆ ଦିନଟି ଆଜି। ହଁ।
ହଁ, ତ ସେ ମାନେ ଇଏରୁ ଲାଗିଲା ଯେ ମାନେ ଯେମିତି ପ୍ରଭୁ ଯେମିତି ଡାକୁଛନ୍ତି, ମାନେ 6-7 ଥର ଇଏ ଆଉ ମୋର ଅନୁଭୂତି ହେଲା, ଆମର 2023ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଏଇ ମାନେ ଆକ୍ସିଡେଣ୍ଟ ହେଇଥିଲା ପୁରୀରେ। ମାନେ ଆକ୍ସିଡେଣ୍ଟ ଜଷ୍ଟ ହେବା ପୂର୍ବରୁ ମୁଁ ମାନେ ଭଗବାନଙ୍କୁ ଡାକୁଛି, ପ୍ରଭୁ କିଛି ନ ହଉ, କିଛି ନ ହଉ। ମାନେ ଆକ୍ସିଡେଣ୍ଟ ଯେଉଁ ଭଳିଆ ହେଇଥିଲା, ଯେମିତି ମାନେ ବିରାଟ ବଡ଼ ମାନେ ହେବା କଥା, କିନ୍ତୁ ପ୍ରଭୁଙ୍କ ଇଏରୁ ଯେଉଁ ମାନେ ମୋର ଆଉ ମୋ ସାଙ୍ଗମାନଙ୍କର ଯାହା ହଉ କିଛି ବି ହେଇନି। ମାନେ ସେଥିପାଇଁ ମାନେ ପ୍ରଭୁଙ୍କୁ କୋଟି କୋଟି ଦଣ୍ଡବତ। ଏଇଟା ହେଉଛି ମୋର ମାନେ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଆମେ ଯଦି ମାନେ ପ୍ରଭୁଙ୍କୁ ମାନେ ମନରୁ ଡାକିବା, ସିଏ ତାଙ୍କ ହାତ ପୁରା ଖୋଲା ରଖିଛନ୍ତି। ଆମେ ଯଦି ମନରୁ ଡାକିବା, ସେ ଯେମିତି ହେଲେ ଶୁଣିବେ। ମାନେ ସମୟ ନେଇ ଇଏ ହେଇପାରେ, କିନ୍ତୁ ଯେମିତି ହେଲେ ସେ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଆଜି ବି ଯେଉଁ ଜୟ ଜଗନ୍ନାଥ ଟିଭି ଦେଖିକି ହିଁ ମାନେ କେତେବେଳେ ଦ୍ୱାର ଫିଟିବ, କେତେବେଳେ ଇଏ ହେବ, ତ ଦେଖିକି ହିଁ ଆସିଛି ମୁଁ। ଆଉ ଘରେ ବି ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ ଟିଭି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ମଧୁସ୍ମିତା ଆଚାର୍ଯ୍ୟ, ଚିକିଟି ପେଣ୍ଠରୁ ଆସିଛି।
ଚିକିଟି, ଗଞ୍ଜାମ। ସେଇଟା ମୁଁ କହିବି। ବ୍ରହ୍ମପୁର ଲୋକ, ଗଞ୍ଜାମ ଲୋକ ହେବା ଆଉ ସେ ଯେମିତି ପୁରୀ ଲୋକ ପଚାରିଲେ କୋଉଟା, ଏ ତ ଖାକି ବଡ଼ ନୂଆ ସେଇ ଅମୁକ ଦେଇ, ସିଏ ଆଉ ପୁରୀ କହିବେନି। ଯଦି ଗଞ୍ଜାମ ଲୋକ କହିବେ, ଜାଣି ଶୁଣି ଚାଲାକି ପଡ଼ିଗଲେଣି ବ୍ରହ୍ମପୁର ଲୋକ। ଆଉ ଚିକିଟି ଗୋଟେ ବଢ଼ିଆ ଜାଗାଟା। ଆଚ୍ଛା ହଉ, ବଢ଼ିଆ ନାଁଟି ମଧୁସ୍ମିତା ଆଚାର୍ଯ୍ୟ ନାଇଁ? କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏହା କି ଯେ ଆଜି ପର୍ଯ୍ୟନ୍ତ ମୁଁ ମାନେ ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ, ମୁଁ ତିନି ମୂର୍ତ୍ତି ମୁଁ କେବେ ବି ଦେଖିନି। ମୁଁ ଖାଲି ଚକା ଆଖି ଦୁଇ ନୟନ ଭିତରୁ ଗୋଟେ ନୟନ ହିଁ ଦେଖିକି ଯିବାର। ଆଜି ମୁଁ ତିନି ଜଣ ମୂର୍ତ୍ତି ଦେଖିକି ଯାଇଛି। ବହୁତ ବହୁତ ଖୁସି ଅଛି ମୁଁ ଆଜି।
ଆଜି ମଙ୍ଗଳବାରରେ ଏକାଦଶୀରେ ତିନି ଜଣଙ୍କୁ ଦେଖିଲ। ହଁ, ଆଉ କେତେ ଜଣ ରତ୍ନ ସିଂହାସନରେ ଅଛନ୍ତି ଜାଣିଛ? ନାଇଁ। ଆଚ୍ଛା, କ'ଣ କରୁଛ?
ଲ୍ୟାବ୍ ଟେକ୍ନିସିଆନ୍ କୋର୍ସ ପଢୁଛି, DMLT।
କରୁଛ, ଏବେ ଚାଲିଛି? ଆଚ୍ଛା, ଠିକ ଅଛି।
ସରିଗଲା, ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପେୟାର ହେଉଛି।
ଇଏ ଆଉ ସିଆଡ଼େ ବେଙ୍ଗ ଫେଙ୍ଗ କାଟୁଛନ୍ତି, ଆଉ ସେ କାହିଁ ଇଆଡ଼େ ସେ ନଜର କରିବେ? ବେଙ୍ଗ କାଟିଲଣି?
ନାହିଁ।
କଟା ହେଇନି? ଦେଖିନ? କଟା ଆରମ୍ଭ ହେଇନି? ଆଉ ଲ୍ୟାବରେ ସବୁ ଦେଖ, ନହେଲେ ସବୁ ପାଥୋଲୋଜିରେ ଜଣେଇବେ କେମିତି?
ଟେଷ୍ଟ, ସବୁ ଟେଷ୍ଟିଂ ବିଷୟରେ, ବ୍ଲଡ
ହେଲାନି, ଆଉ ଜାଣିବ କେମିତି ସବୁ? ଆଚ୍ଛା ହଉ, ତେବେ ଗୋଟେ କଥା ହେଉଛି, ରତ୍ନ ସିଂହାସନରେ 7 ଜଣ ଠାକୁର ଅଛନ୍ତି, ମୂର୍ତ୍ତି 7 ଜଣ। ତମେ ଆଗରୁ ଖାଲି ଚକା ଆଖି ଦେଖୁଥିଲ, ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖିଲ। ଆଉ କେତେବେଳେ ଫାଙ୍କା ବେଳେ ଆସି ସୁଦର୍ଶନଙ୍କୁ ଦେଖିବ, ତାପରେ ଆଉଥରେ ଆସିବ ଭୂଦେବୀ ଶ୍ରୀଦେବୀକି ଦେଖିବ। ଛୋଟିଆ ଛୋଟିଆ ମୂର୍ତ୍ତି ପାଖରେ ଅଛନ୍ତି। ଆଉ ଜଣେ ମୂର୍ତ୍ତି ଅଛନ୍ତି ତା ଭିତରେ ମାଧବ, ଯେଉଁ ଦୁର୍ଗା ମାଧବ ଉପାସନା ହୁଏ, ଆଉ ଦୁର୍ଗା ମାଧବ ଆମର ଶାରଦୀୟ ଦୁର୍ଗା ପୂଜାରେ, ଷୋଳ ପୂଜାରେ ମାଧବ ଭଗବାନ ଯାଆନ୍ତି, ହେଲା କି? ସେଥିରେ ବସିଛନ୍ତି କେତେ ଜଣ? ରତ୍ନ ସିଂହାସନରେ କେତେ ଜଣ ମୂର୍ତ୍ତି ଦେଖିବ?
10।
ଆଉ ମୁଁ ଏଇନା ଏତେ କଥା କହିଲି, ତମେ ଅନ୍ୟ ଆଡ଼େ ଅନ୍ୟମନସ୍କ ରହୁଛ। ଆଉ ଲ୍ୟାବରେ ସବୁ ବାଉଳା ଚାଉଳା କରିଦେବ, ଦେଖିବ ଯେ ନାଇଁ କରିବନି। ହଉ, 7 ଜଣ ମୂର୍ତ୍ତି ଅଛନ୍ତି। କେତେ ଜଣ?
7ଟି ରତ୍ନ।
କିଏ କିଏ? ମୁଁ ପଢ଼ିବାକୁ ହେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ।
ଭୂଦେବୀ, ଶ୍ରୀଦେବୀ, ମାଧବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ତମେ ଏକାଥରେ ଓଲଟା ପଢ଼ି ଚାଲିଲଣି। ଆଉ ଏଇଟା ସିରିଏଲରେ ଯାଉନ। ଆଉ ବ୍ରହ୍ମପୁର ଓହ୍ଲେଇଲେ ସିନା ଚିକିଟି ଯିବ, ତମ ଗାଁ ବାଟ ଦେଇ ଯାଉଛି, ଚେନ୍ ପୁଲ କରିବ ନା କ'ଣ? ହେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଅବଶ୍ୟ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା କିଏ କହୁନାହାନ୍ତି, କିନ୍ତୁ କାହିଁକି ନା ଜଗନ୍ନାଥ ଆଦ୍ୟ, ବଳଭଦ୍ର କେତେବେଳେ ଶେଷନାଗ, କେତେବେଳେ ଲକ୍ଷ୍ମଣ, ତେଣୁ ଏସବୁରେ ଜଗନ୍ନାଥ ହେଉଛନ୍ତି ପ୍ରଥମ, ତେଣୁ ସବୁ ବଡ଼ ସିଏ। କିନ୍ତୁ ଏଠି ନ୍ୟାୟ ତ ସେ ବଡ଼ ଭାଇକି ଅଧିକାର ଦିଏ। ବହୁତ କଥା ଏ ପ୍ରବଚନ, ମୁଁ ସେଥିରେ ଯିବିନି, ହେଲା କି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ। କେତେ ହେଲେ? 7 ହେଲେ ତ। ହଉ, ଏଥର ଅନୁଭୂତି ତାହେଲେ ତମେ ଆଜି ଦର୍ଶନ କରି ଖୁସି ଅଛ? ହଁ,
ଅଛି, ବହୁତ ଖୁସି ଅଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ଆପଣମାନେ ବି ଆସି ଏଇଠି ଦର୍ଶନ କରି ଯାଆନ୍ତୁ।
ମାନେ ଇଏ ଦର୍ଶନ କରି ଖୁସି ଅଛନ୍ତି ବୋଲି ଦର୍ଶନ କରି ଯାଆନ୍ତୁ, ନହେଲେ କହିଥାନ୍ତେ ଆସ। ୟା ପୂର୍ବରୁ କେବେ ଆସିଥିଲ?
2025ରେ ଆସିଥିଲି, 2025ରେ ହିଁ ଆସିଥିଲି।
ଏଇ 2025ରେ, ମାନେ ବର୍ଷ ତଳେ ଆସିଥିଲ?
ହଁ, ଫେବୃଆରୀ ଆଡ଼େ ବୋଧେ।
ହେଲା ବର୍ଷେ ଆଉ, ଜାନୁଆରୀ 26 ଆଉ। ହଁ, ଆଜି କିଏ କିଏ ଆସିଛ?
ବାବା, ମାମି, ମୁଁ, ମୋ ଭାଇ।
ହଁ, ପୁରା ପରିବାର।
ପୁରା ପରିବାର।
ଆଜି ଘର ତାଲା ପକେଇ ଦେଇ ଆସିଛ ନା?
ଆଜ୍ଞା।
ହଉ, କ'ଣ ସମସ୍ତଙ୍କୁ କହିବ? ସମସ୍ତେ ଆସ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳେ, ରାତିରେ ଦେଖେ। ବହୁତ ନମିତା ଅଗ୍ରୱାଲଙ୍କ ଗୀତ ବହୁତ ପସନ୍ଦ।
ସିଧା ଦେଖ।
ମୁଁ ଖାଲି ହଁ ଗୀତକୁ ହିଁ ବାସ୍ ଶୁଣିଥାଏ, ଆଉ କିଛି ନାହିଁ।
ଆଉ କିଛି ନାହିଁ?
ଜଗନ୍ନାଥଙ୍କୁ ବି ଦେଖେ।
ଆରେ ଆମେ ଖରାରେ ଠିଆ ହବୁ, ହଁ, ଶୀତ କାକର ସବୁ ଠିଆ ହବୁ, ସେ ଇଏ ସବୁ ପୁଣି ଏତେ ଭଏସ ଯାଉଛି, ଏତେ ସବୁ ଦୂର, ଖାଲି ମୁଁ ଗୀତ ଶୁଣେ। ହଉ ଶୁଣ, ଆଉ ଗୀତ ଶୁଣିଲେ ତ ମନକୁ ମହାପ୍ରଭୁଙ୍କୁ ଦେଖିବ। ଆଉ ମହାପ୍ରଭୁ ଚକା ଆଖିକି ଦେଖ ନା ନାଇଁ?
ଦେଖେ, ଦେଖେ।
ଦେଖ।
ହଁ, ଗୀତ ବହୁତ ପସନ୍ଦ କରେ।
ଗୀତ ପସନ୍ଦ କରେ। କାଇଁ, ଗୀତ ବୋଲ ନା କ'ଣ? ଗୀତ ବୋଲିବା ହବି ଅଛି?
ଗୀତ ବି ଗାଏ, ହଁ।
ନାଇଁ, ବି ଗାଏ ନୁହଁ, ତମେ ଏମିତି ପ୍ରଫେସନାଲ ସିଙ୍ଗର ନୁହଁ?
ନା, ପ୍ରଫେସନାଲ ନାହିଁ, ବାକି ମୁଁ ନିଜେ ନିଜେ।
ଷ୍ଟେଜ ପ୍ରୋଗ୍ରାମ କରିଛ? ଦେଖି ଗୋଟେ ପଦ ଶୁଣେଇଲ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ଷାଠିଏ ପଉଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ଧନ୍ୟବାଦ।
ତମେ ଆଉ କାହା ଝିଅ କି? ଏ ସଂସାରରୁ ତ ମୁଁ ଆଣିଛି। ଆଉ ଚାଲ, ଭଲ କଥା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଇଠି ଆମେ ଟିକେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। କାହିଁ କହିଲେ ମହାପ୍ରଭୁଙ୍କର ଭୋଗ ଟେକା ସରିଲାଣି, ଆଉ ବର୍ତ୍ତମାନ ଆଳତି ହେବ। ଆମେ ଟିକେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନଟିଏ ଶ୍ରବଣ କରିବା, ଭୋଗ ଆଳତି ଦର୍ଶନ କରିବା। କୁଆଡ଼େ ଯିବାନି, ପୁଣି ଆସିବା ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ସେ ପର୍ଯ୍ୟନ୍ତ କୁଆଡ଼େ ଯାଆନ୍ତୁନି, ଟିକେ ପାଣି ଫାଣି କିଏ କ'ଣ ପିଆପି କରିଦିଅନ୍ତୁ, ପୁଣି ଆସିକି ବସିଯିବା ଆମେ ଟିଭି ସାମ୍ନାରେ। ଏମିତି ଯୋଡ଼ି ହେଇ ରହିଥିବା, ମନ ଭିତରେ କହୁଥିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।